ନମସ୍କାର, ଆମର ନୂତନ କାର୍ଯ୍ୟକ୍ରମ ଶିକ୍ଷାନୀତି ସମ୍ଭାବନା ଓ ଆହ୍ୱାନକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଶିକ୍ଷା ଏକ ମୌଳିକ ଆବଶ୍ୟକତା, ହେଲେ କେଉଁ କ୍ଷେତ୍ରରେ ଗଲେ ପିଲାଟିର ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ? ତେବେ ବୈଷୟିକ ଶିକ୍ଷା କେତେ ଉପାଦେୟ? ତେବେ ଏହାକୁ ନେଇ ଆଜିର ଆଲୋଚନା ବୈଷୟିକ ଶିକ୍ଷା। ତେବେ ଏହି ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଆମକୁ ସବିଶେଷ ତଥ୍ୟ ଦେବା ପାଇଁ ଆମ ସହ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଶିକ୍ଷାବିତ୍। ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ ସାର୍। ଯେଉଁଭଳି ଭାବରେ ଆଜିର ଆମର ବିଷୟବସ୍ତୁ ରହିଛି କି ବୈଷୟିକ ଶିକ୍ଷା ବା ଇଞ୍ଜିନିୟରିଂ କ୍ଷେତ୍ରରେ ଗଲେ ପିଲାମାନେ କେତେ ଲାଭଦାୟକ ହୋଇପାରିବେ, ତେବେ ପ୍ରଥମ ପ୍ରଶ୍ନ ରହିବ, କାହିଁକିନା ଆପଣ ଜଣେ ପ୍ରଫେସର ମଧ୍ୟ ଥିଲେ, ଜଣେ କଲେଜର ପ୍ରିନ୍ସିପାଲ ଥିଲେ, ତ ବୈଷୟିକ ଶିକ୍ଷାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନର ସମୟକୁ ଆମେ ବିଜ୍ଞାନର ଯୁଗ ବା ବିଶେଷ କରି ବୈଷୟିକ ଶିକ୍ଷା ଓ ପ୍ରଯୁକ୍ତି ଶିକ୍ଷାର ଯୁଗ ବୋଲି କହୁଛୁ। କାରଣ ବୈଷୟିକ ଶିକ୍ଷା ଆଉ ତା ଭିତରେ ପ୍ରଯୁକ୍ତି ଯେଉଁଟା ହେଲା IT, ସେଟା ବର୍ତ୍ତମାନ ବହୁତ ତାର ଡିମାଣ୍ଡ ବଢ଼ିଛି ଏବଂ ବର୍ତ୍ତମାନର ଶିକ୍ଷାରେ ଏତେ ବୈଷୟିକ କଥା ପଢ଼ିବା ପଶିଗଲାଣି ଯେ ଆମେ ପ୍ରତି କ୍ଷେତ୍ରରେ ଆମେ ଯାହା କରୁ, ଆମେ ଗୋଟେ ପିଲାକୁ ପାଠ ପଢ଼ାଉ, ଆମେ କୃଷି କ୍ଷେତ୍ରରେ କୃଷି କରୁ କିମ୍ବା ଡାକ୍ତରଖାନାରେ ଯାଇ ଚିକିତ୍ସିତ ହେଉ କିମ୍ବା କୌଣସି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ କୌଣସି ଯାନବାହନର ଆଶ୍ରୟ ନେଉ, ଯାହା କରୁ, what ever we do, ଆମେ we are bound to take help of science, help of technical education. Bound ହେଉଛୁ ଆମେ ମେସିନ୍ର ସାହାଯ୍ୟ ନେବା ପାଇଁ। ବାହାରକୁ ଗଲେ ଆମେ ନେଉଛୁ, ଘର ଭିତରେ ରହିଲେ ବି ନେଉଛୁ ଏବଂ ପାଠ ପଢ଼ିଲେ ମଧ୍ୟ ନେଉଛୁ, କୃଷି କ୍ଷେତ୍ରରେ ମଧ୍ୟ ନେଉଛୁ, ବିଜନେସ୍ରେ ମଧ୍ୟ ନେଉଛୁ ଏବଂ କିଛି ନ କଲେ ମାର୍କେଟକୁ ଯାଇ ଯଦି ଆମେ କିଣାକିଣି କରୁଛୁ, ସେତେବେଳେ ମଧ୍ୟ ବୈଷୟିକ କଥା ଏବେ ମାର୍କେଟରେ ପଶିଗଲାଣି।
ଘରେ ଘରେ, ବାହାରେ, ସବୁ ଜାଗାରେ ଆମକୁ ଟେକ୍ନିକାଲି
ଘରେ ଘରେ ଯୋଉଠି ଆମେ ପେମେଣ୍ଟ ମଧ୍ୟ କରୁଛେ, ଅନଲାଇନ୍ ପେମେଣ୍ଟ କରୁଛେ। ତେଣୁ ବର୍ତ୍ତମାନ ଏମିତି ଗୋଟେ ସମୟରେ ଆମେ ଅଛେ, ଯେଉଁ ସମୟରେ ଆମେ ବୈଷୟିକ ଶିକ୍ଷାକୁ ଛାଡ଼ିକି ରହିପାରିବା ନାହିଁ। ତେଣୁ ବୈଷୟିକ ଶିକ୍ଷା ବର୍ତ୍ତମାନ ଆମ ଜୀବନର ଏକ ଅଭିନ୍ନ ଅଙ୍ଗ ହେଇଯାଇଛି। ଆମେ ବାଧ୍ୟ ହେଉଛୁ ଯେ ବୈଷୟିକ ବିଦ୍ୟାର ସାହାଯ୍ୟ ନେବୁ ଏବଂ ଆମେ ଯେଉଁ କାମ କରୁଛୁ, ଆମ କାମକୁ ସେ ତାହା ସୁଗମ କରିଦେବ, ଲାଘବ କରିଦେବ, କମ୍ ସମୟ ଭିତରେ ଆମେ ବହୁତ କଥା କରିପାରିବା। ଏବେ ତ ପୁଣି ବୈଷୟିକ ଶିକ୍ଷାର ଆଉ ଗୋଟେ ଦିଗ ଆସିଗଲାଣି, ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆମେ ଦେଖୁଛୁ ବର୍ତ୍ତମାନ ଯେ ବହୁତ କଥା କରାଯାଉଛି, ବହୁତ କଥା କରାଯାଉଛି, ଯେଉଁଟା ବିୟଣ୍ଡ ଆୱାର ଇମାଜିନେସନ କରାଯାଉଛି। ତାର ଖରାପ ଦିଗ ବି ଆସିଲାଣି। ଖରାପ ଦିଗରେ ଆମେ ଦେଖୁଛୁ ଯିଏ ଗୋଟେ ଲୋକ ନାହିଁ, ତା ଫଟୋକୁ ଆଣି ଅଦ୍ଭୁତ ଭାବେ ଅଦ୍ଭୁତ କଥା କରାଯାଉଛି। ତେଣୁ ଏହାର ବହୁତ ଯେତେ ଗୁଡ୍ ଦିଗ ଅଛି, ବ୍ୟାଡ୍ ଦିଗ ବି ସେମିତି ଅଛି। କିନ୍ତୁ ବ୍ୟାଡ୍ ଦିଗକୁ ଆମେ ନେବା ନାହିଁ। ବ୍ୟାଡ୍ ଦିଗଟା ଆଦୌ ଗୋଟେ ଆର୍ଗୁମେଣ୍ଟ ନୁହଁ ଯେ ସେ ଗୁଡ୍ ସାଙ୍ଗରେ କଣ୍ଟେଷ୍ଟ କରି ଗୁଡ୍କୁ ପରାଭୂତ କରିବ, ମୋଟେ ନୁହେଁ। ସେ ଅଛି, କିଛି ଖରାପ ଥାଇପାରେ, କିନ୍ତୁ ଯେଉଁଠି ଖରାପ ରହିଛି ତାକୁ ଆମେ ତାର ଇରାଡିକେସନ୍ ପାଇଁ, ସିଏ ଯେମିତି ନ ଆସିବ ତା ପାଇଁ ଆମେ ଚେଷ୍ଟା କରିବା ଦରକାର। କିନ୍ତୁ ବୈଷୟିକ ବିଦ୍ୟାକୁ ଛାଡ଼ିକିରି ଆମେ ବର୍ତ୍ତମାନ ଦୈନନ୍ଦିନ ଜୀବନରେ ମୁହୂର୍ତ୍ତଟିଏ ବି ରହିପାରିବା ନାହିଁ। କାରଣ ଏଇ ମୋବାଇଲ କଥା ଦେଖନ୍ତୁ, ସବୁବେଳେ ଆପଣଙ୍କ ମୋବାଇଲଟା ପକେଟରେ ପଶୁଛି, ମୋବାଇଲ ସବୁବେଳେ ଚାହୁଁଛନ୍ତି, ଯିଏ ଯେଉଁଠି ଯେତେ ଥାଉ ତାକୁ ଦେଖୁଛେ ଏବଂ କଥା ହେଉଛେ। ଇଏ କ'ଣ କେବେ ମଣିଷ କେବେ ଭାବିଥିଲା ଯେ ଏମିତି ହେବ? ହେଉଛି। ତେଣୁ ଏଇ ଯେଉଁ ସବୁ ହେଇଛି, ୟାର ବିଭିନ୍ନ ଦିଗ ବିଷୟରେ ଆଲୋଚନା କରିବାର ଏବେ ସମୟ ଆସିଛି। କାହିଁକି ଆସିଛି? ଏବେ ରିସେଣ୍ଟଲି ବାହାରିଛି, ଖବରକାଗଜରେ ପଢ଼ିଥିବେ, କିଛି ବମ୍ବେ ଆଇଆଇଟିର ଛାତ୍ରମାନଙ୍କୁ ତାଙ୍କର ସାଧାରଣତଃ ଆଇଆଇଟି ପିଲାମାନେ ସେମାନେ ତାଙ୍କର କ୍ୟାମ୍ପସ୍ ଇଣ୍ଟରଭ୍ୟୁରେ ସମସ୍ତେ ସିଲେକ୍ଟ ହେଇଯାଆନ୍ତି, କିନ୍ତୁ ତାଙ୍କର ଦୀର୍ଘ ଦିନ ଧରି କ୍ୟାମ୍ପସ୍ ଇଣ୍ଟରଭ୍ୟୁ ହେଇନି, ହେଲେ ମଧ୍ୟ କେଉଁଠି କେମିତି ସେମାନେ ସିଲେକ୍ଟ ହେଇପାରୁନାହାନ୍ତି। ଏଇ ଯେଉଁ କଥାଟି ଉଠିଛି, ବର୍ତ୍ତମାନ ଆମେ ଭାବୁଥିଲୁ ଯେ ପୃଥିବୀର ଯେତେ ପ୍ରକାର ବିଦ୍ୟା ଯାହା ଥାଉ ନା କାହିଁକି, ଆମ ଭାରତବର୍ଷ ଭିତରେ ସବୁଠୁ ଶ୍ରେଷ୍ଠ ହେଉଛି ଆଇଆଇଟି ଯେଉଁଗୁଡ଼ିକ ଅଛନ୍ତି। ତେଣୁ ସରକାର ଆଇଆଇଟି ଖୋଲିବା ଉପରେ ବି ଗୁରୁତ୍ୱ ଦେଉଛନ୍ତି। ଆଗରୁ ଆଇଆଇଟି ଯେତିକି ଥିଲା ତାର ସଂଖ୍ୟାକୁ ଦୁଇ ଗୁଣ କରିଦେଇଛନ୍ତି ମୋଦି, ବହୁତ ବଢ଼େଇ ଦେଇଛନ୍ତି। କିନ୍ତୁ ଆଇଆଇଟିର ଯେ ନ୍ୟୁଜ୍ଟା ଏବେ ଆସିଲା, ଆଇଆଇଟି ପିଲାମାନେ ମଧ୍ୟ ବେକାର ଅଛନ୍ତି, ତାଙ୍କୁ ମଧ୍ୟ ଆର୍ଗୁମେଣ୍ଟ, ତାଙ୍କୁ ମଧ୍ୟ ସର୍ଭିସ୍ ମିଳୁନି ଏବଂ ସେମାନେ ମଧ୍ୟ they are going on street, ଏଇ କଥାଟା ଯେଉଁ ରୋମିଂ ଅନ୍ ଷ୍ଟ୍ରିଟ୍, ଏଇ କଥା ଯେଉଁଟା ଆସିଲା, ତେଣୁ ସମସ୍ତଙ୍କର ଗୋଟେ ରିଥିଙ୍କିଂ ଆସୁଛି। ହେଲା, ଆଇଆଇଟି ପିଲା ଏମିତି କେମିତି ହେବେ, ସେ କଥା ଆସୁଛି। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିଦିଏ, ଏଇ ଯେଉଁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିଲା, ଏ ଓଡ଼ିଶା କଥା କଣ୍ଟେକ୍ସଟ ମୁଁ କହିବି। ଆପଣ ମୋର ପରିଚୟ ଦେଲାବେଳେ କହିଲେ ଯେ କଲେଜରେ ମୁଁ ଥିଲି, ହଁ, ଟିଚିଂ ଲାଇନ୍ ହେଉ ବା ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ ହେଉ, ସେସବୁ ଥିଲା। ମୁଁ ଅଧ୍ୟକ୍ଷ ହେଇଛି ଏବଂ ପ୍ରଫେସରସିପ୍ କରି ସେ ହେଲା। କିନ୍ତୁ ତା ଛଡ଼ା ଆଉ ଗୋଟେ କଥାରେ ମଧ୍ୟ ମୁଁ ଥିଲି ଆଡ଼ମିନିଷ୍ଟ୍ରେସନରେ, ଡାଇରେକ୍ଟ ଏଜୁକେସନ୍ ଆଡ଼ମିନିଷ୍ଟ୍ରେସନ, ଏଜୁକେସନାଲ ଆଡ଼ମିନିଷ୍ଟ୍ରେସନ, କାରଣ ମୁଁ ନିଜେ ଥିଲି ଡେପୁଟି ଡାଇରେକ୍ଟର ହାୟର ଏଜୁକେସନ୍। ଏଇ ଯେଉଁ କଲେଜ ସବୁ ଖୋଲିଛି ଓଡ଼ିଶାରେ, ତାର ସିଷ୍ଟମଟା କ'ଣ, ତାର କେମିତି ସେ କଲେଜ ଖୋଲା ହୁଏ? ସେ କଲେଜ ବୈଷୟିକ କଥା କହୁଛି, ବୈଷୟିକ କଲେଜ ଖୋଲିଲେ ମାନେ ମୁଁ ଯେତେବେଳେ ଚାକିରି କରିଥିଲି, ମୁଁ 2000 ମସିହା କଥା କହୁଛି ବା ତାର ଆଉ 10 ବର୍ଷ ପର୍ଯ୍ୟନ୍ତ, କାରଣ ମୁଁ 10ରୁ ରିଟାୟାର୍ଡ଼ କଲିଣି ନା, 14 ବର୍ଷ ହେଲାଣି ମୁଁ ରିଟାୟାର୍ଡ଼ କରିଗଲାଣି। ଯେଉଁମାନେ କଲେଜ ଖୋଲିବେ, ଇଞ୍ଜିନିୟରିଂ କଲେଜ ଖୋଲିବେ କି ମ୍ୟାନେଜମେଣ୍ଟ କଲେଜ ଖୋଲିବେ, ସେମାନେ ପ୍ରଥମେ they will have to apply to higher education. Higher education ପ୍ରଥମେ ଗୋଟେ ତାର ଅଛି, ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଅଛି, headed by Chief Secretary of Odisha. ତାକୁ ହାଇ ପାୱାର କମିଟି କୁହାଯାଏ। ତ ହାଇ ପାୱାର କମିଟି ସାଙ୍କସନ୍ କରିବ। କିନ୍ତୁ ପ୍ରତ୍ୟେକ କଲେଜ ଖୋଲିବା ପୂର୍ବରୁ ଜଣେ ଡେପୁଟି ଡାଇରେକ୍ଟର ଯିବେ ଆଜ୍ ଇନ୍ସପେକ୍ଟର। ତେଣୁ ମୁଁ ଯେତେବେଳେ ଡେପୁଟି ଡାଇରେକ୍ଟର ଥିଲି, ମୁଁ ଇନ୍ସପେକ୍ଟର ହେଇଯାଇ ଓଡ଼ିଶାରେ ଯେତେ ସବୁ ଇଞ୍ଜିନିୟରିଂ କଲେଜ ଅଛି, ତା ଭିତରୁ ଅନେକ କଲେଜ ଅଛି ଯେଉଁ କଲେଜକୁ ମୁଁ ନିଜେ ପରମିସନ୍ ଦେଇଛି, କାରଣ ମୋର ରିପୋର୍ଟ ବଳରେ ସେଇଟା ପରମିସନ୍ ପାଇବ। ତାର ପ୍ରଥମ କଥାଟା ଆରମ୍ଭ ହେବ। ପରମିସନ୍ ପାଇଲେ ତ ସେ ଆଗେଇବ ନା। ଏମିତିକି ଖୁବ୍ ବଡ଼ ବଡ଼ ସଂସ୍ଥା, ମୁଁ ତାଙ୍କ ନାଁ ନେବାଟା ଏଠି ଉଚିତ ହେବନି, ଓଡ଼ିଶାର ଯେଉଁ ଖୁବ୍ ନାମକରା ଅର୍ଗାନାଇଜେସନ୍ ସବୁ ଅଛନ୍ତି ପ୍ରାଇଭେଟରେ, ଏମିତିକି ସେମାନେ ସବୁ ହେଇଗଲାଣି ଡିମ୍ଡ ୟୁନିଭର୍ସିଟି। ସେ ଡିମ୍ଡ ୟୁନିଭର୍ସିଟି ହେଇଥିବାରୁ ମଧ୍ୟ I was inspector. ତେଣୁ କଥା ହେଉଛି, ସେଠିକି ଆମେ କେବଳ ଥିଲୁ, ଯେତେବେଳେ ଚାକିରି କରିଥିଲୁ ଆମେ ଥିଲୁ ଯେ ସରକାର କହିଲା ଗୋଟେ ସଂସ୍ଥା ଆପ୍ଲାଏ କରିବାକୁ କହିଛି, ଆପ୍ଲାଏ କରିଛି for a engineering college or for a management college, ତେଣୁ ତାର ପ୍ରକୃତରେ ତାର ଫିଜିବିଲିଟି ଅଛି କି ନାହିଁ ତାକୁ ଦେଖ ଏବଂ ରିପୋର୍ଟ କର। ଆମର ଆଉ କିଛି କରିବାର ନଥିଲା, କାରଣ we are ordered to do that, ମାନେ to organize the necessary enquiry ଏବଂ ଟୁ କଲେକ୍ଟ ଡାଟାସ୍, ତାପରେ ଗୋଟେ ରିପୋର୍ଟ କରିବା। କିନ୍ତୁ ସରକାରଙ୍କର ପ୍ରକୃତରେ ଓଡ଼ିଶାରେ କ'ଣ ଅସୁବିଧା ହେଇଛି, ସରକାରଙ୍କର ଶିକ୍ଷାନୀତି ଠିକ୍ ଭାବେ ଚାଲି ନାହିଁ ଓଡ଼ିଶାରେ, ଯାହା ଯୋଗୁଁ ଏ ଅବସ୍ଥା ହେଇଛି। ବର୍ତ୍ତମାନ କ'ଣ ଅବସ୍ଥା ହେଇଛି ଆପଣ ଦେଖୁଥିବେ। ବର୍ତ୍ତମାନ ଓଡ଼ିଶାରେ ଯେତେ ଇଞ୍ଜିନିୟରିଂ କଲେଜ ଅଛି, ଅଧିକାଂଶ ଇଞ୍ଜିନିୟରିଂ କେତେଟିକୁ ଛାଡ଼ି, ଅଳ୍ପ କେତେଟିକୁ ଛାଡ଼ିଦେଲେ ଅଧିକାଂଶ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ନିଲ୍।
ନାହାନ୍ତି। ମାଳ ମାଳ
There is no admission. ବିରାଟ ବିରାଟ ବିଲ୍ଡିଂ ହେଇଛି, 5-10 ବର୍ଷ ସେମାନେ ଭଲ ପଇସା ରୋଜଗାର କରିଛନ୍ତି, ବହୁତ ପିଲା ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସେଠି କେହି ଯାଉନାହାନ୍ତି। ନୋବଡି।
କାରଣ କ'ଣ?
ସେଠିକି ଯିବି ମୁଁ, ସେଇଠି କହୁଛି, ସେଇଟାର ତ ହିଁ କହୁଛି ମୁଁ। ସେଇଟା ହେଇଛି ସରକାରଙ୍କର କୌଣସି ନିର୍ଦ୍ଦିଷ୍ଟ ପଲିସି ନଥିଲା ସେତେବେଳେ। ଏବେ ମଧ୍ୟ ସରକାର କରିନାହାନ୍ତି, ଏବେ ମଧ୍ୟ ବି କରିନାହାନ୍ତି। ଏଇ ଯେଉଁ ଦୀର୍ଘ 24 ବର୍ଷ ହେଲାଣି ଯେଉଁ ଚାଲିଛି ସରକାର, ସେଇ ସରକାର ଅମଳ ତ ସବୁ ଯାକ ଖୋଲିଛି ନା, ପ୍ରାୟ 90% ଇନଷ୍ଟିଚ୍ୟୁଟ୍ ତାଙ୍କରି ବଳରେ ଖୋଲିଛି, ଏଇ ସରକାର ବଳରେ ଖୋଲି, ଏଇ 24 ବର୍ଷ ଭିତରେ ଖୋଲିଛି। ଏଇ 24 ବର୍ଷରେ ଖୋଲିକିରି ମଧ୍ୟ ସେ ରୁଗ୍ନ ହେଇଯାଇଛି, ସେ ଆଉଟ୍ ଅଫ୍ ମାର୍କେଟ ହେଇଯାଇଛି, ବର୍ତ୍ତମାନ ଅଦରକାରୀ ହେଇପଡ଼ିଛି, ସେଠି ଆଉ ମୋଟା ଆଡ଼ମିସନ୍ ହେଉନି। ଏଇଟା କାହିଁ ହେଇଛି? ସରକାର ପଲିସି କରିବା ଉଚିତ ଥିଲା, ସରକାରଙ୍କୁ ଗୋଟେ ମାର୍କେଟ ଷ୍ଟଡି କରିବା ଉଚିତ ଥିଲା, ସରକାରଙ୍କୁ ଗୋଟେ ରିକ୍ୱାରମେଣ୍ଟ ଷ୍ଟଡି କରିବା ଉଚିତ ଥିଲା ଯେ ପ୍ରକୃତରେ ଆମ ଦେଶରେ, ଆମ ରାଜ୍ୟରେ କେତେ ଇଞ୍ଜିନିୟରିଂ ସିଟ୍ ଖୋଲାଯାଇପାରିବ, କେତେ ଇଞ୍ଜିନିୟରିଂ କଲେଜକୁ ଆମେ ପରମିସନ୍ ଦେବା।
ଦବା, ହଁ।
ସେଟା କେମିତି ଡିସାଇଡ୍ ହେବ? ସେଟା ଡିସାଇଡ୍ ହେବ ଆମର ରିକ୍ୱାରମେଣ୍ଟ ଅନୁସାରେ। What is the requirement of government, what is the requirement of industry? ବିଭିନ୍ନ ଯେଉଁ ଇଣ୍ଡଷ୍ଟ୍ରି ଅଛନ୍ତି, ବର୍ତ୍ତମାନ ଆଶ୍ଚର୍ଯ୍ୟ ହେବେ, ଗୋଟେ ଇଞ୍ଜିନିୟରିଂ ପିଲା ପାସ୍ କରିଗଲେ ମଧ୍ୟ ସେ ଯେଉଁ କୋର୍ସ ସେଠି କରିକିରି ଯାଉଛି, ଦେଖିବେ ଠିକ୍ ସେ ଯେଉଁ ଇଞ୍ଜିନିୟରିଂ ପାଠ ପଢ଼ିବା ବି ଇଞ୍ଜିନିୟରିଂ ଗୋଟେ ଇଣ୍ଡଷ୍ଟ୍ରିରେ କାମ କଲା, ସେ ଇଞ୍ଜିନିୟରିଂ ବିଦ୍ୟା ସେଠି ପ୍ରୟୋଗ ହେଉଛି ବା ସେଠି ଟେକ୍ନିକାଲ ଲାଇନ୍ରେ ସେ ରହିଲା, କିନ୍ତୁ ସେଠି ଯେଉଁ ରିକ୍ୱାରମେଣ୍ଟ, ନିର୍ଦ୍ଦିଷ୍ଟ ରିକ୍ୱାରମେଣ୍ଟ ଅଛି, ସେ ରିକ୍ୱାରମେଣ୍ଟ ସେ ସେଠି ପଢ଼ିନି। ସେଇ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କଲା ଭଳିଆ ପାଠ ସେ ପଢ଼ିନି, ଆଉ ଯଦି ବି ପଢ଼ିଛି, ପର୍ଟିକୁଲାରଲି ସେ ସେଠି ଯାହା ଦରକାର ହେଉଛି ସେ କଥା ମୋଟେ ସେ ଜାଣିନି। ଏହାର ପ୍ରକୃତରେ କଥା କ'ଣ? ଏଇଟା ହେଉଛି ଏଇ ଗଭର୍ଣ୍ଣମେଣ୍ଟ ଯେଉଁ କରିଛି ବର୍ତ୍ତମାନ, ବିଶେଷ କରି ମୋଦି ସରକାର ଆସିଲା ପରେ କରିଛନ୍ତି ସ୍କିଲ୍ ଡେଭଲପମେଣ୍ଟ। ତମର ସେଠି ଇଞ୍ଜିନିୟରିଂ ବିଦ୍ୟାର ଡିଗ୍ରୀ ଦରକାର ହେଉନାହିଁ। ଇଞ୍ଜିନିୟରିଂ ପାଠର ମୂଳ କଥାଟା ଜାଣିଲେ ତମେ ସ୍କିଲ୍ ଡେଭଲପମେଣ୍ଟ କର, ସେ ସେଠି ଯେଉଁ ଚାକିରି କରିଛ ବା ସେଠି ଯେଉଁ ଶିଳ୍ପରେ ଯାଇ ଯେଉଁ କାମ କରିବ, ସେଇ କାମ ପ୍ରକୃତରେ କ'ଣ ଟେକ୍ନିକ୍ ଦରକାର କରୁଛି, ସେ ଯେଉଁ ଲିମିଟେଡ୍ ଟେକ୍ନିକ୍ ତାକୁ ହିଁ ଶିଖ। ଆମର ଯଦି ଆମର ଦୁଇଟା ଭିତରେ ଗୋଟେ ବଣ୍ଡିଙ୍ଗ ହେଇଥାନ୍ତା, ଇନଷ୍ଟିଚ୍ୟୁଟ୍ ମାନେ technical institute or technical engineering colleges ଏବଂ ସେ ଇଞ୍ଜିନିୟରିଂ କଲେଜ ସାଙ୍ଗରେ ଇଣ୍ଡଷ୍ଟ୍ରି ରିକ୍ୱାରମେଣ୍ଟ କ'ଣ, ତା ଭିତରେ ଯଦି ବୁଝାମଣା ହେଇଥାନ୍ତା, ତା ଭିତରେ ଯଦି ଗୋଟେ ସ୍ଥାପିତ ହେଇଥାନ୍ତା କମ୍ୟୁନିକେସନ୍ ଯେ ଆମର ଏଇଆ ଏଇଆ ଦରକାର, ତେଣୁ ଏଇ ଜିନିଷକୁ କର ସେଠି ହେଲା। ମୁଁ ତ ପଢ଼ିଛି ସେ ବିଷୟରେ ବହୁତ କଥା, କାରଣ ମୁଁ ମଧ୍ୟ ଏଇ ଯେଉଁ ଭୋକେସନାଲ୍ ଏଜୁକେସନ୍ ଯେତେବେଳେ ଓଡ଼ିଶାରେ ଆରମ୍ଭ କରିଥିଲା, ସେଥିରେ ମଧ୍ୟ I was one of officer at that time. ମୁଁ ତାକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କଲାବେଳେ ଇଣ୍ଟ୍ରୋଡ୍ୟୁସ୍ କରେଇଛୁ ଆମେ, ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଥିବା ଲୋକମାନଙ୍କ ଭିତରୁ ମୁଁ ହେଉଛି ଜଣେ ଓଡ଼ିଶାରେ ଭୋକେସନାଲ୍ ଏଜୁକେସନ୍କୁ। ସେଥିପାଇଁ ମଧ୍ୟ ମୁଁ ଯାଇକରି ଦିଲ୍ଲୀରେ ଗୋଟେ ମାସ ରହିକରି ମଧ୍ୟ ଟ୍ରେନିଂ ନେଇ ଆସିଥିଲି ଆଜ୍ ଷ୍ଟେଟ୍ କି ପର୍ସନ୍। ଏସବୁ କ'ଣ କ'ଣ ଦରକାର ଆମେ ସେଇ କଥା ସେଠି ବୁଝେଇଛୁ। ଆମେ ଯେଉଁମାନେ ଖୋଲିଛନ୍ତି ତାକୁ ଆମେ ମଧ୍ୟ ପଚାରିଛୁ, ସେ କଲେଜ ବାଲାଙ୍କୁ ପଚାରିଛୁ ଯେ ଏଇ ଯେଉଁ ଜିନିଷଟା କରୁଛ, ୟାର ମାର୍କେଟରେ କେତେ ଅଛି ରିକ୍ୱାରମେଣ୍ଟ? ନା, ବହୁତ ସାରା ଅଛି, ଆପଣ ଖାଲି ପରମିସନ୍ ଦିଅନ୍ତୁ ନା, ଆମେ ସବୁ ଅନେକ କଥା କରିଦେବୁ। ଆମେ ତ ଅର୍ଡ଼ର ପାଇଛୁ ଯେ ତାକୁ ପରମିସନ୍ କରିବୁ, ତାର ଫିଜିବିଲିଟି ଅଛି କି ନାହିଁ ଆମେ ଦେଖିବୁ। ଆମେ ସେତିକି କେବଳ ଦେଖିଲୁ, ଆମେ ପରମିସନ୍ ଦେଇଦେଲୁ। କିନ୍ତୁ ସରକାର ଯଦି ଶିକ୍ଷାନୀତି ଆଗରୁ କରି ଏ ବିଷୟଟାକୁ ଧ୍ୟାନ ରଖିଥାନ୍ତେ ଯେ ପ୍ରକୃତରେ ଦେଶରେ କେତେ ଟେକ୍ନିକାଲ ପର୍ସନ୍ ଦରକାର, କେଉଁ ଲାଇନରେ, ମାନେ କେଉଁ ଡିପାର୍ଟମେଣ୍ଟରେ, କେଉଁ ବିଭାଗରେ, କେଉଁ ବ୍ରାଞ୍ଚରେ, ତାହେଲେ କ'ଣ ହେଇଥାନ୍ତା ନା ଯେତେ ପିଲା ପାସ୍ କରି ଗଲେ ବି ତାଙ୍କ ରିକ୍ୱାରମେଣ୍ଟ ଅଛି, ସେ ଏନଗେଜମେଣ୍ଟ ହେଇଯାଇଥାନ୍ତେ। ତେଣୁ ଏପଟେ ଆଉ କେହି ସିଟ୍ ଏବେ ଖାଲି ପଡ଼ିନଥାନ୍ତା। ଖାଲି ପଡ଼ିଲା କାହିଁକି? ଏଠୁ ପାସ୍ ଆଉଟ୍ ବାହାରିଲା ପରେ ମଧ୍ୟ ତାଙ୍କର ଅନଏମ୍ପ୍ଲୟମେଣ୍ଟ ବଢ଼ିଲା, ତାଙ୍କର ଏନଗେଜମେଣ୍ଟ ହେଇପାରିଲା ନାହିଁ, ସେମାନେ କୌଣସି ଜାଗାରେ ନିଯୁକ୍ତି ପାଇପାରିଲେ ନାହିଁ। ଯେହେତୁ ନିଯୁକ୍ତି ପାଇପାରୁନାହାନ୍ତି, ତେଣୁ ପାଠ ପଢ଼ିବେ କାହିଁକି?
ନିହାତି ଭାବରେ ଯଦି ଆମେ ଦେଖିବା, ମାନେ ପରିବାରରେ ବି ବାପା ମା ମାନେ ସବୁବେଳେ ଚିନ୍ତାରେ ରହୁଛନ୍ତି।
ନ୍ୟାଚୁରାଲି।
କାହିଁକିନା ମେନ୍ ଡିପଲି ସେମାନେ ଭିତରକୁ ବୁଝୁନାହାନ୍ତି ଯେ କାହିଁକି ଜବ୍ ମିଳୁନି, କେଉଁ କ୍ଷେତ୍ରରେ ଅଭାବ ରହୁଛି। କାହିଁକିନା ସମସ୍ତେ ବର୍ତ୍ତମାନ ଇଞ୍ଜିନିୟରିଂ ପିଲାଙ୍କୁ ପାଠ ପଢ଼ିବାକୁ ମାନେ ଡରିଲେଣି। ଇଞ୍ଜିନିୟରିଂ ଲାଇନକୁ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ତାକୁ ନେଇ ମଧ୍ୟ ଚିନ୍ତାରେ ରହିଲେଣି। କେମିତି ଦୂର ହେଇପାରିବ ଏଇ ଜିନିଷଟି? ବାପା ମାଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
ଦେଖନ୍ତୁ, ମୁଁ ମେସେଜ ଦେବା ପୂର୍ବରୁ ଗୋଟେ କଥା କହିଦେଉଛି। ଏବେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଅର୍ଗାନାଇଜେସନ ସବୁ ଖୋଲୁଛି, ଗୋଟେ ନୂଆ ଜିନିଷ ଆସିଛି ସ୍କିଲ୍, ସେଥିରେ କ'ଣ ହେଉଛି? ସେଥିରେ ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଉଛି, ସେଥିରେ ଅପ୍ ସ୍କିଲିଂ ହେଉଛି, ସେଥିରେ ଅପ୍ ଅପ୍ ସ୍କିଲିଂ ହେଉଛି। ମାନେ ସ୍କିଲିଂକୁ ଦେଖ କେମିତି ଭାଗ କରାହେଇଛି। ମାନେ ପ୍ରଥମେ ହେଲା ସ୍କିଲ୍ ଡେଭଲପମେଣ୍ଟ ହେଉଛି, ଗୋଟେ ବିଷୟରେ ସେ କାମ କରିବ ସେ କଳ କାରଖାନାରେ ଯାଇକରି, ସେ କାରଖାନାର ଯାହା ରିକ୍ୱାରମେଣ୍ଟ ଅଛି ସେତିକି ସ୍କିଲ୍ ଏଠି ବଢ଼ିଗଲା ତାର, ସେତିକି ଶିଖିକିରି ଗଲା। କିନ୍ତୁ 5 ବର୍ଷ ପରେ କି 10 ବର୍ଷ ପରେ ସେଇଠି କ'ଣ ସେ ଯେଉଁଠି ଚାକିରି କରିଥିଲା ତାର ମଡର୍ଣ୍ଣାଇଜେସନ ହେଉଛି। ମଡର୍ଣ୍ଣାଇଜେସନରେ ସିଏ ପିଲା କୋପ୍ ଅପ୍ କରିପାରୁନି, ତା ପାଇଁ ଅପସ୍କିଲିଂ ହେଉଛି। କାରଣ ସେଇ ଯେଉଁ ସ୍କିଲ୍ ତାର ଥିଲା, ସେ ସ୍କିଲ୍କୁ ଅପସ୍କିଲିଂ କରିପାରିବେ ନାହିଁ।
ସେଇ ଜାଗାରେ ହିଁ ସେମାନେ
ସେ ଯେଉଁମାନେ ଅଛି, ଇନଷ୍ଟିଚ୍ୟୁଟ୍ ଅଛି, ହେଇପାରିବ ସେଠି।
ଆଜ୍ଞା, ଆଜ୍ଞା,
ତାଠୁ ପୁଣି ଆଉ ଥରେ ମଡର୍ଣ୍ଣାଇଜେସନ ହେବ ଆଉ 5 ବର୍ଷ ପରେ। କାରଣ ସବୁବେଳେ ବଦଳୁଛି, ମନେ ରଖ, ମାନେ ରିକ୍ୱାରମେଣ୍ଟ ଇଣ୍ଡଷ୍ଟ୍ରିରେ ବା ଇଞ୍ଜିନିୟରିଂରେ ବା ଟେକ୍ନିକାଲ ଦିଗରେ ଦେଖିବେ, ଆଜି ଯାହା ଅଛି ତା କିଛି ଦିନ ପରେ ହେଇଯାଉଛି। ଏଇ କମ୍ପ୍ୟୁଟର କଥା ଦେଖନ୍ତୁ, କେତେ ଭର୍ସନ ତାର ଗଲାଣି, ମୋବାଇଲରେ କେମିତି ଭର୍ସନ ବଢୁଛି, 3G, 4G, 5G, 6G, ମାନେ ସବୁ ବଦଳୁଛି। ଏଇ ଯୋଉ ବଦଳିବା ସହିତ ଯଦି ଅପସ୍କିଲିଂ ନହେଲା, ତାର ଯିଏ ରହିବ ସେଠି ଟେକ୍ନିକାଲ କାମ କରିବ, ତାର ଯଦି ସ୍କିଲ୍ ନ ବଢ଼ିଲା, ତାହେଲେ ସେ ସେଠି ଚାକିରି ପାଇପାରିବ ନାହିଁ। ତେଣୁ ଏଇ ଯେଉଁ କଥାଟା ହେଉଛି, ସେ କଥାଟା ପ୍ରତି କୌଣସି ଇଞ୍ଜିନିୟରିଂ କଲେଜ ଧ୍ୟାନ ଦେଇନାହାନ୍ତି। କୌଣସି ଇଞ୍ଜିନିୟରିଂ କଲେଜରେ ସେ କଥା ଘଟୁନାହିଁ, ଏ ଅପସ୍କିଲିଂ କଥା ସେଠି ନାହିଁ। କାରଣ ତାଙ୍କର ଇଞ୍ଜିନିୟରିଂ ପାଠ ପଢ଼ାଉଛନ୍ତି, ତାଙ୍କର ଗୋଟେ କରିକୁଲମ୍ ଅଛି, ସେ କରିକୁଲମକୁ ଆଜ୍ it is ଆଗରୁ ଯେମିତି ପଢ଼ା ହେଉଥିଲା ସେମିତି ତାକୁ ପଢ଼େଇ ଦେଉଛନ୍ତି। ଅନେକ କଲେଜରେ ତ ଯେଉଁ ନୂଆ ନୂଆ ସବୁ ଖୋଲିଲା, ସେଠି ମୋଟେ ପ୍ରାକ୍ଟିକାଲ ହେଉନଥିଲା। ଆଜି ଇଞ୍ଜିନିୟରିଂଟା ହେଉଛି ପ୍ରାକ୍ଟିକାଲ ବିଦ୍ୟା, ଏ ଗୋଟେ ଥିଓରିଟିକାଲ ବିଦ୍ୟା ନୁହଁ। ଥିଓରି ପଢ଼ିକିରି କିଛି କରିପାରିବ ନାହିଁ। ତେଣୁ ଥିଓରି ବିଦ୍ୟାରେ ଯେଉଁମାନେ ପଢ଼ିଥିଲେ ସେଠି ଯାଇକିରି କିଛି କରିପାରିଲେ ନାହିଁ। ଅନେକ ଲୋକ ତାଙ୍କୁ ମଧ୍ୟ ରଖିଲେ, ପରେ ମଧ୍ୟ ଛଟେଇ କରିଦେଲେ। ତେଣୁ ଏସବୁ ଜିନିଷ ହେଉଛି। ତାପରେ ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଏଇ କରୋନା ଭଳିଆ ଯେତେବେଳେ ବଡ଼ ବଡ଼ ଘଟଣା ଘଟିଯାଉଛି, କରୋନା କିଏ ତ ଆଶା କରିନଥିଲା ନା ଏମିତି ଗୋଟେ ଘଟଣା ଘଟିବ ବୋଲି, ଘଟିଲା। ଏତିକିବେଳେ କ'ଣ ହେଲା? ସମସ୍ତେ ଛଟେଇ କରିଦେଲେ। ଛଟେଇ ପାରିବି ପୁଣି ପୁନଃନିଯୁକ୍ତି କରିଛନ୍ତି। ଦେଖନ୍ତୁ, ଆମର ଯେଉଁମାନେ ଯାଇଥିଲେ ଦାଦନ ଖଟୁଥିଲେ ବା ଛୋଟ ଛୋଟ କାମ କରିବା ପାଇଁ ବାହାରେ ଥିଲେ, ସେମାନେ ସମସ୍ତେ କରୋନା ବେଳେ ପଳେଇ ଆସିଥିଲେ। କରୋନା ପରେ କିଏ ରହିଲେ କି ଏଠିକି? ସମସ୍ତେ ପଳେଇଲେ। କାହିଁ ପଳେଇଲେ? କାରଣ ତାଙ୍କର ସେଠି ଚାହିଦା ଅଛି ଏବଂ ସିଏ ମଧ୍ୟ ତାଙ୍କ ସ୍କିଲ୍କୁ ଉପଯୋଗ କରି ସେଠି ତାଙ୍କ ପେଟ ପୋଷି ପାରିବେ। କିନ୍ତୁ ଇଞ୍ଜିନିୟରିଂରେ ଯେଉଁମାନେ ବଡ଼ ବଡ଼ ପାହ୍ୟାରେ ଥିଲେ, ସେମାନଙ୍କର ଯେଉଁ ମଡ଼ର୍ଣ୍ଣାଇଜେସନ୍ ହେଇଗଲା, ସେଠି ଏମାନେ କୋପ୍ ଅପ୍ କରିପାରୁନାହାନ୍ତି। ଏମାନେ ସେଇ ଯାହା ରିକ୍ୱାରମେଣ୍ଟ ଅଛି ସେଇ ଲେବୁଲକୁ ଏମାନଙ୍କର ପାଠ ନାହିଁ ବା ଏମାନଙ୍କର ସ୍କିଲ୍ ସେତିକି ଯାଇନାହିଁ। ଏସବୁ ଜିନିଷ ହେଉଛି। ତେଣୁ ୟାର ବାପା ମା ମାନେ ଜଣେ ପଢ଼ାଉଛନ୍ତି, ତାଙ୍କ ପାଇଁ ମୋର ଏହା କଥା ହେବ ବା ଏଇ ଆସିବ ମୋର ପରାମର୍ଶ ହେବ, ଆମେ ପିଲାକୁ ପାଠ ପଢ଼ାଇଲା ବେଳେ ଆମେ ଦେଖିବା ଉଚିତ ଖାଲି ରିକ୍ୱାର ମାନେ ବାଦରେ ନୁହେଁ। ମୋ ପରିବାରରେ ସେଠି ଗୋଟେ ପରିବାର ଅଛି ମୋ ପାଖରେ, ସିଏ ତ ପୁଅକୁ ଏମିତି ପଢ଼େଇଲା, ମୁଁ ପଢ଼େଇବି, ସେ ଇଞ୍ଜିନିୟରିଂ ପଢ଼େଇଲା, ମୁଁ ପଢ଼େଇବି। No, it does not require. ଆମର ଦରକାର ହେଉଛି ପିଲା ପ୍ରକୃତରେ କ'ଣ ଚାହୁଁଛି, କ'ଣ ତାର ସେ ପ୍ରକାର ଟେକ୍ନିକାଲ ବେଣ୍ଟ ଅଫ୍ ମାଇଣ୍ଡ ଅଛି କି ନାହିଁ। ତାର ଯଦି ନାହିଁ, ତାକୁ ସପୋର୍ଟ କାହିଁ ଯାଉଛୁ? ତାକୁ ମେଡ଼ିକାଲରେ ପଢ଼ା। ଯଦି ମେଡ଼ିକାଲ ନାହିଁ, ତାକୁ ଆର୍ଟ୍ସ ପଢ଼ା। ଆର୍ଟ୍ସରେ ଯଦି ତାର ନାହିଁ, ତାର ପେଣ୍ଟିଂରେ ଅଛି, ତାକୁ ପେଣ୍ଟିଂ ପଢ଼ା। ଏଇସବୁ ଜିନିଷ ଗୁଡ଼ାକ ଆମେ ଛୋଟବେଳୁ ସିନା କରିବା ପାଇଁ ଏପର୍ଯ୍ୟନ୍ତ ଡେଭଲପ୍ ହେଇପାରିନାହିଁ। ଆମ ଏଠି କାହିଁକି, ବିଦେଶ ମାନଙ୍କରେ ମଧ୍ୟ ହେଇପାରିନି, ଖୁବ୍ କ୍ୱଚିତ ଜାଗାରେ ହେଇଛି। ପିଲାର ସାଇକଲ ଷ୍ଟଡି କରି ସେ କ'ଣ ଚାହୁଁଛି ତାକୁ ଯେଉଁ ବାହାର କରିବା, ତାର ରିକ୍ୱାରମେଣ୍ଟ ବା ସେ କ'ଣ ଚାହୁଁଛି ତାକୁ ଆଇଡେଣ୍ଟିଫାଏ କରିବା ଏତେ ସହଜ ନୁହଁ। ଭାରତରେ ସେ କଥାଟା ଚାଲିବା ଦରକାର। ବର୍ତ୍ତମାନ ପିଲାଦିନଠୁ ସେ ଷ୍ଟଡି ହେବା ଦରକାର ଏବଂ ସାଇକୋଲୋଜିକାଲି ପିଲାଙ୍କୁ ଷ୍ଟଡି କରି ତାର ବିଭିନ୍ନ ଦିଗକୁ ସମୀକ୍ଷାକୁ ନେଇ ସେ କ'ଣ ଚାହୁଁଛି ସେଇ ଅନୁସାରେ ତାର ସେଇ ପାଠକୁ ତାକୁ ଦେବା ଦରକାର। ତାହେଲେ ତାର ସ୍କିଲ୍ଟା ବଢ଼ିବ ସେଇ ବିଦ୍ୟାରେ। ଆଉ ଯଦି ଇଞ୍ଜିନିୟରିଂ କଥା ଆମେ କରିବା, ଇଞ୍ଜିନିୟରିଂ ପଛରେ ଆଉ ଗୋଡ଼େଇବା ଦରକାର ନାହିଁ, କାରଣ ଇଞ୍ଜିନିୟରିଂ ଗୋଟେ ସାଚୁରେସନ୍ ପଏଣ୍ଟକୁ ଆସିଗଲାଣି। ଆମେ ସେଟା ମନେ ରଖିବା ଦରକାର, ସାଚୁରେସନ୍ ପଏଣ୍ଟ ଗୋଟେ ଅଛି ଇଞ୍ଜିନିୟରିଂର। କାରଣ ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରି ତ ହେଲେ ତ ସେ କରିବେ, ହେଲେ କ'ଣ କରିବେ ଇଞ୍ଜିନିୟରିଂରେ? ସେମାନେ କ'ଣ ଫଣ୍ଡାମେଣ୍ଟାଲ ଇଞ୍ଜିନିୟରିଂରେ ଏତେ ଉପରକୁ ଉଠିଛନ୍ତି କି ସେମାନେ ନିଜେ ରହିକରି ଘରେ ବସିକରି ଗବେଷଣା କରିକରି ବହୁତ ନୂଆ ନୂଆ ଜିନିଷ ବାହାର କରିପାରିବେ? ନା, ଫଣ୍ଡାମେଣ୍ଟାଲ ସାଇନ୍ସ ବେଶୀ ପଢ଼ା ହେଉନି ବର୍ତ୍ତମାନ, ଆପ୍ଲାଏଡ୍ ସାଇନ୍ସ ବେଶୀ ପଢ଼ା ହେଉଛି। ଆମର କମ୍ପ୍ୟୁଟରଟା ଆମେ ଦେଖୁଛେ, it is based on applied science, not fundamental science. ଆମେ ଯେଉଁ ବୈଜ୍ଞାନିକମାନଙ୍କ ନାଁ ଶୁଣିଛେ, ଏ ବୈଜ୍ଞାନିକ ଏହା ବାହାର କରିଥିଲା, ସେ ବୈଜ୍ଞାନିକ ସେ ବାହାର କରିଥିଲା, ସବୁ ବାହାର କରୁଛୁ, ସେମାନେ ସବୁ କେଉଁ ବୈଜ୍ଞାନିକ, କି ବୈଜ୍ଞାନିକ ସେ ଥିଲେ? ସମସ୍ତେ ହେଉଛନ୍ତି ଫଣ୍ଡାମେଣ୍ଟାଲ ସାଇନ୍ସର ଗୁରୁ। ଫଣ୍ଡାମେଣ୍ଟାଲ ସାଇନ୍ସର ଗୁରୁ ହେଲେ ତାପରେ ଆପ୍ଲାଏଡ୍ ଦିଗକୁ ଯିବ ଏବଂ ଆପ୍ଲାଏଡ୍ ଦିଗ ଉପରେ ଗବେଷଣା କଲେ ଆଉ ନୂଆ ନୂଆ ଜିନିଷ ବାହାର କରିପାରିବ। ଏଇଟା ହେଉଛି ସାଇନ୍ସର ପାଠ। ତେଣୁ ଏଇ କଥାଟାରେ ଲ୍ୟାକିଂ ଆମର ଅଛି। ତେଣୁ ଯେଉଁମାନେ ସବୁ ପାଠ ପଢ଼ାଉଛନ୍ତି, ଇଞ୍ଜିନିୟରିଂ ପାଠ ପଢ଼ାଉଛନ୍ତି, ସେମାନେ ଜାଣିବା ଦରକାର ଯେ କେଉଁ ଇଞ୍ଜିନିୟରିଂ ବ୍ରାଞ୍ଚଟା ହେଲେ ମାର୍କେଟରେ ଚାହିଦା ଅଛି ବା ଯେଉଁ ଇଣ୍ଡଷ୍ଟ୍ରି ସାଙ୍ଗରେ ଆଗେ ଯାଇ ସେମାନେ ପଚାରନ୍ତୁ, କଥାବାର୍ତ୍ତା କରନ୍ତୁ। ପିଲାଟିଏ ପାଠ ପଢ଼ିବା ପରେ, ଡିଗ୍ରୀ ହେଲା ପରେ ସେ ତାର ନିଜେ ବୁଲୁ, ଖୋଜୁ, ତାକୁ ସୁହାଇଲା ଭଳିଆ ବା ତାର ଯେଉଁ ପାଠ ପଢ଼ିଛି, ଯେଉଁ କ୍ୱାଲିଫିକେସନ୍, ସେ କ୍ୱାଲିଫିକେସନ୍ଟା ଯାହା ପାଇଁ ସୁଇଟେବୁଲ୍ ହେବ ସେଇଠି ଯାଇକି ସେ ବୁଝିବା ଦରକାର। ସେଇଠି ତାର that is possibility, ତା ପାଇଁ ଜବ୍ ମିଳିପାରିବ, ତାର ଏନଗେଜମେଣ୍ଟ ମିଳିପାରିବ। ତେଣୁ ସେଗୁଡ଼ାକ ଉପରେ ଗୁରୁତ୍ୱ ଦେବା ଦରକାର। ଏମିତି ଖାଲି କିନ୍ତୁ at this point of time engineering ଅପେକ୍ଷା ମେଡ଼ିକାଲର ଚାହିଦା ବେଶୀ ଅଛି।
ବେଶୀ ଅଛି।
କାରଣ ଆମେ ଦେଖନ୍ତୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଯେଉଁ ଅଛି ତାର ମାନ ଯେ ଏତିକି ଲୋକରେ ଏତିକି ଜଣ ଡାକ୍ତର ହେବା କଥା, ସେଇ ମାନଦଣ୍ଡରେ ଆମେ ପହଞ୍ଚି ପାରୁନୁ ଏପର୍ଯ୍ୟନ୍ତ। ଓଡ଼ିଶା ପହଞ୍ଚି ପାରୁନି, ଭାରତର କୌଣସି ରାଜ୍ୟ ବି ପହଞ୍ଚି ନାହାନ୍ତି। ସେତିକି ଡାକ୍ତର ଆମେ ଯୋଗାଇ ପାରୁନୁ। ସେତିକି ଡାକ୍ତର ଯୋଗାଇବା ପାଇଁ ମଧ୍ୟ ଆମକୁ ଆହୁରି 15 ବର୍ଷ ଲାଗିବ ବୋଲି କୁହାଯାଉଛି। ତେଣୁ ଆହୁରି 15 ବର୍ଷ ଲାଗିବ ପାଇଁ ମଧ୍ୟ ଆମର ପିଲା ପାଠ ପଢ଼ିଲେ ମଧ୍ୟ ବେକାର ହେବାର ନାହିଁ ଚାନ୍ସ। ତେଣୁ ଭାରତ ସରକାରଙ୍କର ଗୋଟେ ଇନିସିଏଟିଭ୍ ହେଇଛି। ସେ ଇନିସିଏଟିଭ୍ ନେଇଛନ୍ତି ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ମେଡ଼ିକାଲ କଲେଜ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ। ଭାରତରେ ଆରାଉଣ୍ଡ 900 ଡିଷ୍ଟ୍ରିକ୍ଟସ୍ ଅଛି ବର୍ତ୍ତମାନ। ସେ ତାକୁ ସବୁ ଜିଲ୍ଲାରେ କେମିତି କରିବେ କଲେଜ, ସେଇ ବିଷୟରେ ଚାଲିଛି ବର୍ତ୍ତମାନ। ଏବଂ କେତେଟା ଜିଲ୍ଲାରେ ହେଇଛି। ଆମ ଓଡ଼ିଶାରେ ବି ଯେଉଁ କଲେଜ ଗୁଡ଼ିକ ଖୋଲୁଛି ଜିଲ୍ଲା ହେଡ଼କ୍ୱାର୍ଟରରେ, ସବୁଗୁଡ଼ିକ ସେଇ ସ୍କିମ୍ରେ ଚାଲିଛି ଏବଂ ସେଥିରେ 60-40 ଯେଉଁ ଅଛି ରେସିଓ, ଫଣ୍ଡିଂ ପ୍ୟାଟର୍ନ, ଓଡ଼ିଶା ସରକାର 40% ଦେଲେ କେନ୍ଦ୍ର ସରକାର 60 ପଟେ ଦେଉଛନ୍ତି, 60% ଦେଉଛନ୍ତି। ସେଇ ଜିନିଷ ଚାଲିଛି ସବୁ କଲେଜରେ। ଯେତେ ଇଞ୍ଜିନିୟରିଂ କଲେଜ ଓଡ଼ିଶାରେ, ଇଏ କ'ଣ ମେଡ଼ିକାଲ କଲେଜ ଓଡ଼ିଶାରେ ହେଉଛି, ପ୍ରତ୍ୟେକ ମେଡ଼ିକାଲ କଲେଜରେ କେନ୍ଦ୍ର ସରକାରଙ୍କର ଅଂଶ ହେଉଛି 60%, ଓଡ଼ିଶା ସରକାରଙ୍କ ହେଉଛି 40%। ପ୍ଲସ୍ ଓଡ଼ିଶା ସରକାର ଜମି ଦେଉଛନ୍ତି। ଜମିଟାର ପୁଣି ଭ୍ୟାଲୁ ଅଛି ନା, ତେଣୁ ସେ ଭ୍ୟାଲୁଟାକୁ ମୂଲ୍ୟ ଦେଲେ ୟାଙ୍କର ଆଉ 10% ହୁଏତ ବଢ଼ିଯିବ। କିନ୍ତୁ ଏମାନେ ଇନିସିଏଟିଭ୍ ନେବେ ଏବଂ କେନ୍ଦ୍ର ସରକାର ସାହାଯ୍ୟ ହେବ, ତାହେଲେ ଏସବୁ କଲେଜ ଗୁଡ଼ିକ ସବୁ ହେବ। ତେଣୁ ମୋର ଏଠି ଏତିକି ରହିବ ଯେ ଆମେ ପିଲାଙ୍କୁ ଇଞ୍ଜିନିୟରିଂ ପଢ଼ାଇବା ପୂର୍ବରୁ ପିଲାର ରିକ୍ୱାରମେଣ୍ଟକୁ ବୁଝିବା, ସେ କ'ଣ ତା ମାନସିକତାକୁ ଷ୍ଟଡି କରିବା, ସେ କ'ଣ ଚାହୁଁଛି। ଆଉ ଯଦି ତାର ଇଞ୍ଜିନିୟରିଂ ବେଣ୍ଟ ଅଫ୍ ମାଇଣ୍ଡ ଅଛି, ସେଠିକି ଯିବାକୁ ଚାହୁଁଛି, ତେଣୁ ଭଲ ଇଞ୍ଜିନିୟରିଂ କଲେଜରେ ଆମେ ପଢ଼େଇବା, ଯେଉଁଠି ଆଟଲିଷ୍ଟ ଥିଓରି ସହିତ ପ୍ରାକ୍ଟିକାଲ ପଢ଼ା
ପ୍ରାକ୍ଟିକାଲ ଥିବ। କିନ୍ତୁ ବର୍ତ୍ତମାନ ଓଡ଼ିଶା କଥା ଯଦି ଆମେ କହିବା, କାହିଁକିନା ଅନେକ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ବାହାରୁଛନ୍ତି, କିନ୍ତୁ ଓଡ଼ିଶାରେ ଜବ୍ କାହିଁକି ମିଳିପାରୁନି? ସମସ୍ତେ ରାଜ୍ୟ ବାହାର ମୁହାଁ କ'ଣ ପାଇଁ ହେଉଛନ୍ତି? ସେଠି ଯଦି ମିଳିପାରୁଛି, ଏଠି କ'ଣ ପାଇଁ ନୁହଁ? କ'ଣ କଳକାରଖାନାର କମ୍ପାନୀର ଅଭାବ?
ହଁ, ସେ ଯେଉଁଟା ପଚାରିଛନ୍ତି ଖୁବ୍ ଖୁବ୍ ମୂଲ୍ୟବାନ ପ୍ରଶ୍ନଟି କରିଛନ୍ତି। ଆମର ଗୋଟେ ଇଣ୍ଡଷ୍ଟ୍ରି ଆଉ ଗୋଟେ ଡାଉନ୍ ଟ୍ରେଡ୍ ଇଣ୍ଡଷ୍ଟ୍ରି, ଦୁଇଟା ଇଣ୍ଡଷ୍ଟ୍ରି ଅଛି ଦୁଇ ପ୍ରକାର। ଗୋଟେ ଇଣ୍ଡଷ୍ଟ୍ରି ହେଲେ ଧରାଯାଉ ଆମେ ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ କଲେ, ମନେ ପକାନ୍ତୁ, ଯେତେବେଳେ ତ ଜାଣିନଥିବ, ସେ ବହୁତ ଦିନ ତଳ କଥା ମୁଁ କହୁଛି। ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା, ତାର ଯେଉଁ ଡାଉନ୍ ଟ୍ରେଡ୍ ଇଣ୍ଡଷ୍ଟ୍ରି ସିଏ ଛତୁ ଫୁଟିଲା ଭଳିଆ ହେଲା। ମାନେ ଛତୁ ଫୁଟିଲା ହେଲା କ'ଣ? ଡାଉନ୍ ଟ୍ରେଡ୍ ଇଣ୍ଡଷ୍ଟ୍ରି କ'ଣ?
ଧରାଯାଉ ବ୍ଲାଷ୍ଟ ଫର୍ନେସ୍ରେ ଜଣେ କାମ କରୁଛି, ହେଲା, ବା ହଟ୍ ଷ୍ଟ୍ରିପ୍ରେ ଜଣେ କାମ କରୁଛି, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଇଲେକ୍ଟ୍ରିକାଲ ଯେଉଁ ଅଛି ହଟ୍ ଷ୍ଟ୍ରିପ୍, ସେଠି ସେ କାମ କରୁଛି। ସେଠି କାମ କଲାବେଳେ ସମସ୍ତେ ଗ୍ଲୋଭ୍ସ ପିନ୍ଧିବେ ବା ଗୋଡ଼ରେ ବି ଗ୍ଲୋଭ୍ସ ଦେଇଥିବେ, ହାତରେ ଗ୍ଲୋଭ୍ସ, ଗୋଡ଼ରେ ଗ୍ଲୋଭ୍ସ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସେ ଷ୍ଟିଲ୍ ତିଆରି କରୁଛି, ସେ ଗ୍ଲୋଭ୍ସ ତିଆରି କରୁନି। ତେଣୁ ତାର ଡାଉନ୍ ଟ୍ରେଡ୍ ଇଣ୍ଡଷ୍ଟ୍ରି କ'ଣ ହେଲା ନା ଗ୍ଲୋଭ୍ ତିଆରି କରିବା। ଦେଖିବେ ଟ୍ରେଡ୍ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା, ଅତି କମରେ ରାଉରକେଲାରେ ଦେଖିବେ 10ଟା ଇଣ୍ଡଷ୍ଟ୍ରି ଖୋଲିଗଲା, ସେମାନେ କେବଳ ଗ୍ଲୋଭ୍ସ କରୁଥିଲେ, ହାତ ପାଇଁ ଗୋଡ଼ ପାଇଁ। ସେ ଯେଉଁ ଗ୍ଲୋଭ୍ସ କରୁଥିଲେ ଯେଉଁମାନେ, ଗ୍ଲୋଭ୍ସ ଖାଲି ତାଙ୍କରି ଦରକାର ନାହିଁ, ତାଙ୍କର ହଟ୍ ଷ୍ଟ୍ରିପ୍ ପାଇଁ ଦରକାର, ମାନେ ଯିଏ ନିଆଁ ସହିତ ଖେଳିପାରିବ ସେଥିରେ ସେ ଗ୍ଲୋଭ୍ସଟା ଲଗେଇକିରି ନିଆଁଟାକୁ ମଧ୍ୟ ଧରିନେବ, ମାନେ ଗରମ ଅଛି ଗୋଟେ ତାକୁ ମଧ୍ୟ ଧରିପାରିବ। ସେ ଗ୍ଲୋଭ୍ସ ସେଇଭଳିଆ ତିଆରି ହେଇଛି, ତାର କିଛି ହେବନି। କିନ୍ତୁ ସେ ମଧ୍ୟ ତିଆରି କରୁଛି ସେଠି ଗ୍ଲୋଭ୍ସ। ଡାକ୍ତର ଯେତେବେଳେ ତା ଅପରେସନ୍ ଥିଏଟରରେ ସେ ବି ଗ୍ଲୋଭ୍ସ ପିନ୍ଧିଛି, ସେ ଗ୍ଲୋଭ୍ସ ତ ଏକା ନୁହଁ, ଇଏ ହେଉଛି ଭେରି ହାଇଲି ସେନ୍ସିଟିଭ୍ ଗ୍ଲୋଭ୍ସ, ଏ ବହୁତ କଷ୍ଟଲି ଗ୍ଲୋଭ୍, ସେ ତାକୁ ବି ସେ ୟୁଜ୍ କରୁଛି। ତେଣୁ ଦେଖନ୍ତୁ, ଗୋଟେ ତିଆରି ହେଲା ଇଣ୍ଡଷ୍ଟ୍ରି, ସେ ତାର ଗ୍ଲୋଭ୍ ଫ୍ୟାକ୍ଟ୍ରି କେମିତି 10ଟା ହେଇଗଲା। ୟାକୁ କୁହାଯାଏ ଡାଉନ୍ ଟ୍ରେଡ୍ ଇଣ୍ଡଷ୍ଟ୍ରି। ତେଣୁ ଯାହା ଯାହା ଯେକି ହେବ ତାକୁ ନେଇକରି ପ୍ରାୟ 200 ଇଣ୍ଡଷ୍ଟ୍ରି ହେଇଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟିଏ ହେଲା, କିନ୍ତୁ ସେ ଗୋଟିଏକୁ ନେଇକରି 200 ଆନ୍ସିଲାରୀ ଇଣ୍ଡଷ୍ଟ୍ରି ହେଇଥିଲା, ସହାୟକ ଇଣ୍ଡଷ୍ଟ୍ରି ହେଇଥିଲା, 100ଟା 200ଟି କାରଖାନା ହେଇଥିଲା, 200 କାରଖାନା। ସେ 200 କାରଖାନା ଏବେ ନାହିଁ, ସେଥିରୁ ପ୍ରାୟ 50-60 ଥିବ। ଆଉ ସବୁ ନାଇଁ, ଧୀରେ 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 ତାଙ୍କର ଯେତେବେଳେ କମିଲା, ଆଉ ସବୁ ଆସିଗଲେ, ଫରେନ୍ରୁ ଆସିଲେ, ବାହାରୁ ଆସିଲେ, ଅନ୍ୟ ଷ୍ଟେଟ୍ ବାଲା ସପ୍ଲାଇ କଲେ। ହଁ, ଏ ନୂଆ ନାଇଁ, ବାହାରୁ ସପ୍ଲାଇ ପୁଣି ଆସିଗଲା। ସେତେବେଳେ ଖୋଲିଥିଲା, ବାହାର ସପ୍ଲାଇ ନଥିଲା, ଆମେ ଆମ ଚାହିଦା ପୂରଣ କରିବାକୁ ଥିଲା, କିନ୍ତୁ ହେଲା ଏସବୁ ହେବ। It is always to be changed. ଇଏ ସବୁଦିନ ବଦଳିବ, ଆମକୁ ସେ କଥା ମନେ ରଖିବାକୁ ପଡ଼ିବ। ଇଣ୍ଡଷ୍ଟ୍ରି ରିକ୍ୱାରମେଣ୍ଟ ସବୁଦିନ ବଦଳିବ, ଇଞ୍ଜିନିୟର ରିକ୍ୱାରମେଣ୍ଟ ସବୁଦିନ ବଦଳିବ, ମାନେ ମାସକୁ ମାସ ବଦଳିବ, କାରଣ ନୂଆ ନୂଆ ଗବେଷଣା ହେଉଛି, ନୂଆ ନୂଆ କଥା ଘଟୁଛି। ଏମିତି ଆମେ ଛୋଟିଆ ଘରଟେ ଦେଖୁନାହାନ୍ତି, ଘରଟିଏ କରୁଛେ, ଘରେ ଯେଉଁ ଉପକରଣ ଆମେ ଲଗାଉଛେ, ସେ ଉପକରଣରେ ଯେଉଁ ଯେଉଁ ପ୍ରକାର ସିମେଣ୍ଟ ଲଗାଉଥିଲେ, ଯେଉଁ ରଡ଼୍ ଲଗାଉଥିଲେ, ଦେଖିବେ ସେ ରଡ଼୍ ତାର ଟେକ୍ନିକ୍ ବଦଳୁଛି, ସେ ସିମେଣ୍ଟର ଟେକ୍ନିକ୍ ମଧ୍ୟ ବଦଳୁଛି। ଦେଖିବେ ସିମେଣ୍ଟ ମଧ୍ୟ ଏତେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ସିମେଣ୍ଟ କମ୍ପାନୀ ଲେଖୁନାହାନ୍ତି ଇଏ କମ୍ପାନୀ ଏ ସିମେଣ୍ଟରେ ଏଇ ଗୁଣ ଅଛି, ଏଇଆ ହେବ, ମାନେ ପାଣି ପ୍ରତିରୋଧକ ସିମେଣ୍ଟ ମଧ୍ୟ ବାହାରୁଛି, ଯେଉଁଥିରେ ପାଣି ଗଳିବ ନାହିଁ। ଠିକ୍ ସେଇଭଳିଆ ପ୍ରତିଦିନ ସେ ବିଷୟରେ ରିସର୍ଚ୍ଚ ହେଉଛି, ଲୋକ ଗବେଷଣା କରୁଛନ୍ତି ଏବଂ ଇଞ୍ଜିନିୟରିଂରେ ସବୁବେଳେ ଦ୍ରୁତ ବଦଳୁଛି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ, ମେଡ଼ିକାଲ ଅପେକ୍ଷା। ମେଡ଼ିକାଲରେ ଏତିକି ବଦଳୁନି ଦ୍ରୁତରେ, ଯେତେବେଳେ ଏଇ ଇଣ୍ଡଷ୍ଟ୍ରିଟାରେ ବଦଳୁଛି ବା ଇଞ୍ଜିନିୟରିଂ ଲାଇନରେ ବଦଳୁଛି, ଏ ଟେକ୍ନିକାଲ ଲାଇନରେ ବଦଳୁଛି। ତେଣୁ ଆମକୁ ରଖିବାକୁ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଆମେ ଯାହା ପଢ଼ୁଛେ ତାହା ସବୁଦିନ ପାଇଁ ନୁହେଁ, ସବୁଦିନ ପାଇଁ ତାହାର ରିକ୍ୱାରମେଣ୍ଟ ସେ ପୂରଣ କରିପାରିବ ନାହିଁ ସେ ଶିକ୍ଷା। ଏକ। ଦୁଇରେ ହେଲା ଆମକୁ ସମୟ ସହିତ ତାଳ ଦେଇ ଯଦି ଆମେ ସେଠି ନିଜ ପାଠକୁ ସେଠି ଲଗେଇ ପାରିବା, ତାହେଲେ ଆମକୁ ଆମ ସ୍କିଲ୍କୁ ଅପସ୍କିଲିଂ କରିବାକୁ ପଡ଼ିବ, ଆହୁରି ଉପରକୁ ଉଠିବାକୁ ପଡ଼ିବ ଏବଂ ଆମ ସ୍କିଲ୍କୁ ଆଉ ଟ୍ରେନିଂ ନେଇକରି ମଝିରେ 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 ଆମେ ଯଦି ଅପସ୍କିଲିଂ କରି କରି ଚାଲୁଥିବା, ତାହେଲେ ତା ସାଙ୍ଗେ କୋପ୍ ଅପ୍ କରିବା। ଯେଉଁଥିପାଇଁ ଆପଣ ଦେଖୁଥିବେ ଧରାଯାଉ BSNL ନିକଟରେ ଏଇ କେତେ 4 ବର୍ଷ ତଳେ ସମଗ୍ର ଦେଶରେ ଆମେ ଯଦି ଦେଖିବା, ଏ BSNL ତାର ଇଞ୍ଜିନିୟରିଂ ଛଟେଇ କଲା ହଜାର ହଜାର ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଛଟେଇ କରିଦେଲା। କାହିଁକି? ଇଏ ବର୍ତ୍ତମାନର 6G ରିକ୍ୱାରମେଣ୍ଟକୁ ଇଏ ଯେଉଁ ଇଞ୍ଜିନିୟରିଂ ମାନେ ଇଞ୍ଜିନିୟର ମାନେ ସେମାନେ ପୂରଣ କରିପାରୁନାହାନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ ସେ ଆଟ୍ରାକ୍ଟିଭ୍ ସ୍କିମ୍ ରଖିଲା, ଆଟ୍ରାକ୍ଟିଭ୍ ସ୍କିମ୍ ରଖିଲା, ବହୁତ ପଇସା ଦେଲା ଏବଂ କହିଲା ପଇସା ଦେଉଛୁ, ଯେତିକି ଚାକିରି 5 ବର୍ଷ କାର ଚାକିରି ଥିଲା, 5 ବର୍ଷ ରହିକି ଯେତେ ଦରମା ପାଇଥାନ୍ତ ସବୁ ଜାଗା ଦରମା ଆଜି ଦେଇଦେଉଛୁ ଯା। ଚାକିରି ଗୋଟେ ବହୁତ ଦରମା ପାଇଲେ। କାହିଁକି ପାଇଲେ? ଏଇଥିପାଇଁ ତାଙ୍କୁ ଦିଆଗଲା, କାରଣ ତାଙ୍କର ସ୍କିଲିଂକୁ ଅପସ୍କିଲିଂ କରିବା ପାଇଁ ସେମାନଙ୍କର ଆଗ୍ରହ ନଥିଲା, ଇଚ୍ଛା ନଥିଲା ବା ବୟସ ନଥିଲା। ତେଣୁ ସେମାନେ ଯାଆନ୍ତୁ, ସେମାନେ ବି ଖୁସିରେ ଗଲେ। ଅନେକ ଲୋକ ଖୁସିରେ, ଅନେକ ଲୋକଙ୍କର ହେଇପାରୁନଥିଲା, ସେମାନେ ଧରାଧରି କରି ମଧ୍ୟ ସେ ଭିତରେ ପଶିଗଲେ ଯେ ମୁଁ ଯିବି, ଆଉ ରହିବିନି ଏଠି, କାରଣ ଏ ବହୁତ ପିଲା ନୂଆ ନୂଆ ପିଲା ଆସନ୍ତୁ, ସେମାନେ ଦେଖନ୍ତୁ। ତେଣୁ ସେଇଥିପାଇଁ ମୁଁ କହୁଛି ଇଞ୍ଜିନିୟରିଂ ଦିଗରେ, ଟେକ୍ନିକାଲ ଦିଗରେ ସବୁବେଳେ କୋର୍ସ ବା କରିକୁଲମ୍ ବଦଳିଛି, ବଦଳିବ, ବଦଳିବାକୁ ବାଧ୍ୟ। ତେଣୁ ଆମେ ସେଇ ରିକ୍ୱାରମେଣ୍ଟ ସହିତ କୋପ୍ ଅପ୍ କରିକିରି ଆମର କରିକୁଲମକୁ ବଦଳେଇବା, ଆମର ସ୍କିଲ୍ ଟ୍ରେନିଂକୁ ବଦଳେଇବା, ତାର ସିଷ୍ଟମକୁ ବଦଳେଇବା, ତାହେଲେ ଆମେ ନିଶ୍ଚିତ ଭାବେ ଆମ ରିକ୍ୱାରମେଣ୍ଟ ଅନୁସାରେ ଆମେ ଏନଗେଜମେଣ୍ଟ ପାଇବା।
ଯଦି ଇଞ୍ଜିନିୟରିଂ କ୍ଷେତ୍ର କଥା କହିବା, ସିଭିଲ ଇଞ୍ଜିନିୟର ହଉ ବା ମେକାନିକାଲ ହଉ ବା ଇଲେକ୍ଟ୍ରିକାଲ ହଉ, ଓଡ଼ିଶା ପାଇଁ କେଉଁଟା ବେଶୀ ପ୍ରାଚୁର୍ଯ୍ୟ ହେବ? ମାନେ ଓଡ଼ିଶା କ୍ଷେତ୍ରରେ ଜବ୍ ପାଇବା ପାଇଁ କେଉଁ ଲାଇନ୍ରେ ଗଲେ ବା କେଉଁ କ୍ଷେତ୍ରରେ ଗଲେ?
ଦେଖନ୍ତୁ, ସେ ଏକ୍ଜାକ୍ଟଲି ଆମେ ତ ଠିକ୍ ଭାବେ କହିପାରିବା ନାହିଁ, କାରଣ ସମୟ ବଦଳ। ଆଜି ମୁଁ ଗୋଟେ କଥା କହିଦେବି, 6 ମାସ ପରେ ସେ ସତ୍ୟ ନ ହେଇପାରେ, କାରଣ 6 ମାସ ପରେ ବଦଳିଯିବ। ଏଠି ଯଦି ଆଉ ଗୋଟେ କ'ଣ ଧରାଯାଉ, ବର୍ତ୍ତମାନ ଦେଖନ୍ତୁ ସେମି କଣ୍ଡକ୍ଟର। ସେମି କଣ୍ଡକ୍ଟର ବର୍ତ୍ତମାନ ତିଆରି କରିବା ପାଇଁ ଇଣ୍ଡିଆ ଯାଉଛି ଏବଂ ଇଏ ମଧ୍ୟ ଘୋଷଣା କରିସାରିଲେଣି, ରାଜ୍ୟ ସରକାର ମଧ୍ୟ ଘୋଷଣା କରିସାରିଲେଣି, ଆମେ ସେମି କଣ୍ଡକ୍ଟର କରିବା ପାଇଁ ଏଠି ଯୋଜନା କରୁଛୁ। ସେମି କଣ୍ଡକ୍ଟର ହେଉଛି ଗୋଟେ ଏଭଳି ପାର୍ଟ, ଇଞ୍ଜିନିୟରିଂର ଗୋଟେ ଛୋଟିଆ ଯନ୍ତ୍ରାଂଶ, ଯେଉଁ ଯନ୍ତ୍ରାଂଶ ଆମ ମୋବାଇଲ ଭିତରେ, ଆମ କମ୍ପ୍ୟୁଟର ଭିତରେ ବ୍ୟବହାର କରାଯାଉଛି। ଆଉ ସେଠି that is highly sensitive. ଗୋଟେ ସେମି କଣ୍ଡକ୍ଟର ଯେଉଁଠି ତିଆରି ହେବ, ତାର ତିନି ଚାରିଟା ଲେୟାର ଥାଏ। ମାନେ ପ୍ରଥମେ ସେମି କଣ୍ଡକ୍ଟର ଯେଉଁଠି ତିଆରି ହେଉଥିବ, ସେ ବଡ଼ ବଡ଼ କାନ୍ଥ ଦେଇ ଗଛ ଲଗେଇକରି ପୁରା ଏମିତିକି ଏୟାର ଯେମିତି ପଲ୍ୟୁଟେଡ଼ ଏୟାର ମଧ୍ୟ ଆସିବ ନାହିଁ ସେଠିକି। ତା ଭିତରକୁ ପଶିଲା ପରେ ଏଇଭଳିଆ ସବୁ ଘର ଥିବ। ସେ ଇଏ ଘର ଭିତରେ ପଶିକିରି ତା ଭିତରେ ବି ଘର ଥିବ ତାଙ୍କର, ମାନେ ଯେମିତିକି ବାହାରର ଏୟାର ବି ଆସିକିରି ତାର ପଲ୍ୟୁସନ୍ କରିପାରିବ ନାହିଁ। ଏଇଟା ପଲ୍ୟୁସନ୍ ଫ୍ରି ହେବ। ଯଦି ସାମାନ୍ୟ ଡଷ୍ଟଟେ ପଶିଗଲା, ସେ ସେମି କଣ୍ଡକ୍ଟର ଖରାପ ହେଇଯିବ। ସେଟା ମୋବାଇଲରେ ୟୁଜ୍ ହେଉଛି ଏବଂ କମ୍ପ୍ୟୁଟର ୟୁଜ୍ ହେଉଛି, ସେ ଆଉ କାମ କରିବ ନାହିଁ। ଆଉ ବହୁତ ପଇସା ଦେଇ ଆମେ ତାକୁ କିଣୁଛେ। ସେମି କଣ୍ଡକ୍ଟର କିଏ? ସିଙ୍ଗାପୁର କରୁଛି, ଥାଇଲାଣ୍ଡ କରୁଛି, ସାଉଥ କୋରିଆ କରୁଛି, ମାନେ ଜାପାନ କରୁଛି, କିନ୍ତୁ ଆମେ କରୁନୁ। କାନାଡ଼ା କରୁନି, ଆମେରିକା କରୁନି। ଆମେରିକା ବି ତାଙ୍କ ଉପରେ ଡିପେଣ୍ଡେଡ଼। ସେମି କଣ୍ଡକ୍ଟର ଛୋଟିଆ ଜିନିଷଟେ, ଆମେ ତା ଉପରେ ଧ୍ୟାନ ଦେଉନୁ, କିନ୍ତୁ ଯେତେବେଳେ ଶହ ଶହ ହଜାର ହଜାର ସଂଖ୍ୟାରେ ଆମେ ସେମି କଣ୍ଡକ୍ଟର ବ୍ୟବହାର କରୁଛୁ, ସେତେବେଳେ we are paying to them ଏବଂ ତାଙ୍କଠୁ ଆଣୁଛୁ। ତେଣୁ ସେମି କଣ୍ଡକ୍ଟର ହେଉଛି ଗୋଟେ ଲାଭଜନକ ବ୍ୟବସାୟ, ଅତି ଲାଭଜନକ ବ୍ୟବସାୟ, ଯେଉଁଥିରେ ହଜାରେ ଗୁଣରେ ତାର ଯେତିକି ଇନଭେଷ୍ଟ କରିବ, ତାର ହଜାରେ ଗୁଣରେ ପ୍ରଫିଟ୍ ଆସିବ, ହଜାରେ ଗୁଣରେ, 1000 ଟାଇମ୍ସରେ ଆସିବ। କିନ୍ତୁ ତା ପାଇଁ ଯେତିକି ଦରକାର ତା ପାଇଁ ସେଇଭଳିଆ ଏନଭାରନମେଣ୍ଟ, ସେଇଭଳିଆ ପରିବେଶ, ସେଇ ପରିବେଶ ହେଲେ ସେମି କଣ୍ଡକ୍ଟର କରାଯାଇପାରିବ। ତାକୁ ବର୍ତ୍ତମାନ କରିବା ପାଇଁ ମଧ୍ୟ ଓଡ଼ିଶା ତିଆରି କରୁଛି, ତିଆରି କରିବା ପାଇଁ ଯାଉଛି। ଓଡ଼ିଶା ସରକାର ମଧ୍ୟ ଘୋଷଣା କରିସାରିଲେଣି, ସେମି କଣ୍ଡକ୍ଟର କେଉଁଠି କେଉଁଠି ହେବ ସେ ସ୍ଥିର କରିସାରିଲେଣି। ତା ପାଇଁ ମଧ୍ୟ ବହୁତ ଲୋକ ଆଗେଇ ଆସିଲେଣି, ଆପ୍ଲାଏ କଲେଣି। ସେଭଳି କେନ୍ଦ୍ର ସରକାର ମଧ୍ୟ କରୁଛନ୍ତି। ତେଣୁ ଅବସ୍ଥାକୁ ଦେଖିକିରି ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। ଯେଉଁଟା କଲେ ଇଞ୍ଜିନିୟରିଂରେ ତାର ଆଦର ଅଛି, ଯେ ତାର ଚାହିଦା ଅଛି, ଆଦର ତ ନୁହଁ, ଚାହିଦା, ସେ ଚାହିଦାକୁ ପୂରଣ କରିବା ପାଇଁ ଆମେ ଆମ ପାଠକୁ ସେଇ ଅନୁସାରେ ଆମେ ତାକୁ କ'ଣ ରିଷ୍ଟ୍ରକ୍ଚରିଂ କରିବା। ରିଷ୍ଟ୍ରକ୍ଚରିଂ ଯଦି ଆମ କରିକୁଲମକୁ କରିବା, ତାହେଲେ ସେ କରିକୁଲମ ଆମର ଆବଶ୍ୟକତାକୁ ପୂରଣ କରିପାରିବ।
ଆଜ୍ଞା, ତଥାପି ବି ମାନେ ଆମେ କହିବା ଯଦି ଇଞ୍ଜିନିୟରିଂ କ୍ଷେତ୍ରରେ ଯଦି ଜବ୍ ପାଇଁ ତ ଆମେ ବିଭିନ୍ନ ପ୍ରକାର ଆଲୋଚନା କଲେ, ଜବ୍ କ୍ଷେତ୍ରରେ କେଉଁଭଳି ଭାବରେ ସମସ୍ୟା, ଓଡ଼ିଶା କଥା ହଉ ବା ଆମ ସ୍କିଲ୍ ଯଦି ଡେଭଲପମେଣ୍ଟ ନ ହେଇଛି, ଦେନ୍ କେଉଁ ପ୍ରକାର ଅସୁବିଧା ହେବାକୁ ପଡ଼ିବ। ଯଦି ଜଣେ ଚାହିଁବ ଯେ ମୁଁ ଜବ୍ ନ କରି ମୁଁ ଗୋଟେ ବ୍ୟବସାୟ କରିବାକୁ ଚାହିଁବି, ଏ କ୍ଷେତ୍ରରେ ବ୍ୟବସାୟ କରିପାରିବ?
ଅତି ଉତ୍ତମ, ଅତି ଉତ୍ତମ। କେନ୍ଦ୍ର ସରକାର ତ ସେୟା ଚାହୁଁଛନ୍ତି। ବର୍ତ୍ତମାନ ଷ୍ଟାର୍ଟଅପ୍ ଚାଲିଛି। ଷ୍ଟାର୍ଟଅପ୍ କ'ଣ କି? ଷ୍ଟାର୍ଟଅପ୍ରେ ଜଣେ ଲୋକକୁ ଯଦି ସେ ତାର ନିଜର ସେ ଷ୍ଟାର୍ଟଅପ୍ରେ ଯଦି ସେ ତାର ନିଜର ବ୍ୟବସାୟ କରୁଛି, ତାହେଲେ ସେ କ'ଣ କରୁଛି? ତାକୁ 1 କ୍ରୋର୍, 1 କୋଟି ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯାଉଛି। ଆର୍ଥିକ ସହାୟତା 1 କୋଟି ପର୍ଯ୍ୟନ୍ତ ଦିଆଯାଉଛି। ତେଣୁ ଏଇ ଷ୍ଟାର୍ଟଅପ୍ ସଂଖ୍ୟା ଦେଖ, ଯେତେବେଳେ ଇଏ ସରକାର, ମୋଦି ସରକାର ଆସିଲେ, ଷ୍ଟାର୍ଟଅପ୍ ସଂଖ୍ୟା it was limited within few hundreds, 200, 300 ଏଇଭଳିଆ ଥିଲା। ବର୍ତ୍ତମାନ it has crossed 10,000, 15,000, 25,000, 60,000, like that. ସମୟକ୍ରମେ ବଦଳି ବଦଳି ଯାଉଛି। ବର୍ତ୍ତମାନ ଭାରତରେ ଷ୍ଟାର୍ଟଅପ୍ର ସଂଖ୍ୟା it is more than 80,000 ଷ୍ଟାର୍ଟଅପ୍ର ସଂଖ୍ୟା। ଏବଂ ଏଇ ଷ୍ଟାର୍ଟଅପ୍ ଭିତରୁ 200 ହେଉଛନ୍ତି ୟୁନିକର୍ନ ଷ୍ଟାର୍ଟଅପ୍। ୟୁନିକର୍ନ ଷ୍ଟାର୍ଟଅପ୍ ଅର୍ଥ ହେଉଛି ଯେଉଁ ଷ୍ଟାର୍ଟଅପ୍ର ଦେଣ ନେଣ ବା ତାର ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଉଛି, that is more than 100 crores। 100 କୋଟିରୁ ଅଧିକ ବିଜନେସ୍ କରୁଥିବା ଷ୍ଟାର୍ଟଅପ୍ ସଂଖ୍ୟା ବର୍ତ୍ତମାନ ହେଉଛି 200ରୁ ଅଧିକ ଭାରତରେ। ତେଣୁ ବହୁତ ଚାଲିଛି। ବର୍ତ୍ତମାନ ଷ୍ଟାର୍ଟଅପ୍କୁ ଆମେ ଗୋଟେ ନୂଆ ଷ୍ଟାର୍ଟଅପ୍ ବାହାର କରିବାକୁ ଯାଉଛୁ। ଖାଲି ମୁଁ ସୂଚନା ଦେଉଛି କ'ଣ, agriculture based food processing unit. ସେ ଯେଉଁ ଫୁଡ୍ ପ୍ରୋସେସିଂ ୟୁନିଟ୍ଟା ଉପରେ ଗୁରୁତ୍ୱ ଦିଆଯାଉଛି। ଯିଏ ଫୁଡ୍ ପ୍ରୋସେସିଂ ୟୁନିଟ୍ କରିବ, ତାକୁ ବେଶୀ ସବସିଡ଼ି ଦିଆଯିବ। କେନ୍ଦ୍ର ସରକାର କଥା ଘୋଷଣା କରିଛନ୍ତି। ନୂଆ ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ବାହାର କରିଛନ୍ତି, ସେଥିରେ ଷ୍ଟାର୍ଟଅପ୍ରେ ଫୁଡ୍ ପ୍ରୋସେସିଂ ୟୁନିଟ୍କୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ଯିଏ ଫୁଡ୍ ପ୍ରୋସେସିଂ ୟୁନିଟ୍ କରିବ, ତାର more than 50% subsidy ପାଇବ ଏବଂ ସମସ୍ତ ପ୍ରକାର ସହାୟତା ପାଇବ ଏବଂ ସରକାରୀ ପୁଞ୍ଜି ତାକୁ ମୋର୍ ଦାନ୍ କ୍ରୋର୍ସ ଫାଷ୍ଟରୁ ପ୍ରଥମରୁ 1 କୋଟି ଟଙ୍କା ଦିଆଯିବ ତା ଷ୍ଟାର୍ଟଅପ୍ କରିବା ପାଇଁ। ତେଣୁ ବହୁତ ବର୍ତ୍ତମାନ ସରକାର ଚେଷ୍ଟା କଲେଣି ଏବଂ ବର୍ତ୍ତମାନ ଯାହା ରିକ୍ୱାରମେଣ୍ଟ ସେଇଭଳି ଅନୁସାରେ ଆମେ ବିଜ୍ଞାନକୁ ବଦଳେଇବା, ଟେକ୍ନିକକୁ ବଦଳେଇବା ବା ତାକୁ ସେଇ ମାନେ ଆବଶ୍ୟକତାକୁ ପୂରଣ କଲା ଭଳିଆ ଷ୍ଟେପ୍ସ ନେବା, ତାହେଲେ ଆମେ
ଯଦି ଜଣେ ମେକାନିକାଲ ଇଞ୍ଜିନିୟର ପାଠ ପଢ଼ିଛନ୍ତି ବା ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଠ ପଢ଼ିଛନ୍ତି, ସେମାନେ ଯଦି ବିଜନେସ୍ କ୍ଷେତ୍ରରେ ମନ ବଳାଇବେ, ତେବେ କ'ଣ ସବୁ କରିପାରିବେ? କ'ଣ କିଛି ଆଇଡ଼ିଆ?
ବହୁତ। ଦେଖନ୍ତୁ, ମେକାନିକାଲ ଇଞ୍ଜିନିୟରିଂ କହିଲେ ଅଟୋମୋବାଇଲ ସେଥିରେ ଆସୁଛି, ସେଥିରେ ସାଧାରଣ ବଡ଼ ବଡ଼ ହେଭି ଇଣ୍ଡଷ୍ଟ୍ରି ଆସୁଛି, ସ୍ମଲ୍ ଇଣ୍ଡଷ୍ଟ୍ରି ଆସୁଛି, ଏମ୍ଏସ୍ଏମ୍ଇର ଯେତେ ପାଠ ଅଛି ସବୁ ମେକାନିକାଲରେ ପ୍ରାୟ ପଳେଇ ଆସୁଛି। ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସ ଇଏ ଦୁଇଟା ଅଲଗା ଅଲଗା ହେଲେ ମଧ୍ୟ ବର୍ତ୍ତମାନ ଦେଖିବେ ଦୁଇଟାକୁ ନେଇକି ମଧ୍ୟ ଇଞ୍ଜିନିୟରିଂ ପାଠ ପଢ଼ା ହେଉଛି, ଯେଉଁଥିରେ ଇଲେକ୍ଟ୍ରିକାଲ ଅଛି ଏବଂ ଇଲେକ୍ଟ୍ରୋନିକ୍ସ ଅଛି। ଇଲେକ୍ଟ୍ରୋନିକ୍ସ ପାଠ ଇଲେକ୍ଟ୍ରିକାଲ ବିଦ୍ୟାକୁ ଛାଡ଼ିକିରି ହେଇପାରିବ ନାହିଁ। ତେଣୁ ଯେଉଁମାନେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ ପଢ଼ିବେ, ସେମାନେ ମଧ୍ୟ ବହୁତ କଥା କହିପାରିବେ। ଏମିତିକି ଧରାଯାଉ ଇଲେକ୍ଟ୍ରୋନିକ୍ସରେ ଜଣେ ପଢ଼ିଲା ବା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ ମିଶିକିରି ମଧ୍ୟ ପାଠ ଅଛି, ମାନେ ଇଞ୍ଜିନିୟରିଂ ବିଦ୍ୟା। ତେଣୁ ତା ସେଟା କଲେ କ'ଣ ହେବ? ଧରାଯାଉ ମ୍ୟାନୁଫ୍ୟାକ୍ଚରିଂ ଅଫ୍ ମୋବାଇଲ୍ସ। ବର୍ତ୍ତମାନ ଦେଖନ୍ତୁ, 14 ମସିହା ପୂର୍ବରୁ ଭାରତବର୍ଷରେ ଦୁଇଟା ମାତ୍ର ଥିଲା ମୋବାଇଲ ଫ୍ୟାକ୍ଟ୍ରି, ମୋବାଇଲ ଫୋନ୍ ତିଆରି କରିବା ଫ୍ୟାକ୍ଟ୍ରି ଦୁଇଟା ଥିଲା। ବର୍ତ୍ତମାନ ମୋବାଇଲ ତିଆରି କରିବା କାରଖାନା ହେଉଛି 100ରୁ ଅଧିକ। 14 ବର୍ଷ, 14 ମସିହାରେ ଥିଲା, 10 ବର୍ଷ ତଳେ ଥିଲା ଦୁଇଟି, ଆଉ ବର୍ତ୍ତମାନ 100ରୁ ଅଧିକ ମୋବାଇଲ। ଯେତେ ମୋବାଇଲ ଆମେ ବର୍ତ୍ତମାନ ବ୍ୟବହାର କରୁଛେ, ସେ ବିଭିନ୍ନ ଅନ୍ୟ କମ୍ପାନୀ ନାଁ ରହିଥାଇପାରେ, କିନ୍ତୁ ତାକୁ ଓଡ଼ିଶାରେ, ଇଣ୍ଡିଆରେ ହିଁ ତିଆରି କରାହେଉଛି। ସେଠୁ ଆଉ ଆସୁନି। ମାନେ ସେ ବାହାରୁ ଧରାଯାଉ ଦକ୍ଷିଣ କୋରିଆର ଗୋଟେ ମୋବାଇଲ ଆମେ ୟୁଜ୍ କରୁଛେ କିମ୍ବା ଚୀନର ବି ଗୋଟେ ମୋବାଇଲ ଆମେ ୟୁଜ୍ କରୁଛେ, ସେ ଚୀନର ସେ ବ୍ରାଣ୍ଡ ଲାଗିଛି, କିନ୍ତୁ ତିଆରି ହେଇଛି ଏଇଠୁ, ଏଇଠି ତିଆରି ହେଉଛି। ସେ ତାକୁ ଫ୍ରାଞ୍ଚାଇଜ୍ ଦେଇଛି, ତାର କିଛି ଧର ସେମି କଣ୍ଡକ୍ଟର ସେ ସେଠି ଦେଇଦେଉଛି ବା ସେଇଭଳିଆ କେତେ ଅଳ୍ପ କିଛି ଯନ୍ତ୍ରାଂଶ ସିଏ ଦେଉଛି, କିନ୍ତୁ ବେଶୀ ବିପୁଳ ଯନ୍ତ୍ରାଂଶ ଏଇଠି ତିଆରି ହେଉଛି। ଯେମିତି ଉଦାହରଣ ସ୍ୱରୂପ ଦେଖିବେ, for the first time within last 2 years or 3 years, ଗଲା 2-3 ବର୍ଷରେ ଭାରତ ପ୍ରଥମ କରି 10,000 କୋଟି ଟଙ୍କାର ବିଜନେସ୍ କରିଛି ପ୍ରତିରକ୍ଷା ସାମଗ୍ରୀ ବିକ୍ରି କରି। ପ୍ରତିରକ୍ଷା ସାମଗ୍ରୀ ଆମେ କେବେ ବିକ୍ରି କରିନଥିଲୁ। ଏଇ ଅଳ୍ପ ଦିନ ହେଲା ଆମ ପ୍ରତିରକ୍ଷା ସାମଗ୍ରୀ ଅନ୍ୟ ଦେଶକୁ ବିକିବାକୁ ଆରମ୍ଭ କରିଛୁ। ଖାଲି ସେତିକି ନୁହଁ, ଆମେ ବର୍ତ୍ତମାନ ୱାର୍ ହେଲିକପ୍ଟର, ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରାଯାଉଥିବା ହେଲିକପ୍ଟର ଆମେ ନିର୍ମାଣ କରି ବର୍ତ୍ତମାନ ଫରେନ୍ କଣ୍ଟ୍ରିକୁ ଦେବାକୁ ଯାଉଛୁ ଏବଂ ଫରେନ୍ କଣ୍ଟ୍ରିଜ୍ ମାନେ ମଧ୍ୟ ଆମଠୁ ସେ ହେଲିକପ୍ଟର କିଣିବା ପାଇଁ ମଧ୍ୟ ସେମାନେ ଚୁକ୍ତିବଦ୍ଧ ହେଇଛନ୍ତି ଏବଂ ସେ ହେଲିକପ୍ଟର ମଧ୍ୟ ଆମ ଏଇ ଓଡ଼ିଶାରେ ତିଆରି ହେବ। ହାଲ କମ୍ପାନୀରେ ସେ ହେଲିକପ୍ଟର ମଧ୍ୟ ଏଇଠି ତିଆରି ହେବ। ତେଣୁ ଦେଖନ୍ତୁ, ଆମେ ବର୍ତ୍ତମାନ ସମଗ୍ର ପୃଥିବୀର ଚାହିଦା କେମିତି ପୂରଣ କରିବୁ, ଆତ୍ମନିର୍ଭର କେମିତି ହେବୁ, ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର ଦାୟିତ୍ୱ ନେଇଛନ୍ତି ଏବଂ କରୁଛନ୍ତି। ଏବଂ ସବୁ ରାଜ୍ୟ ସରକାର ମଧ୍ୟ ଆମେ ଦେଖିବା, ଅନେକ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଶିଳ୍ପ ପ୍ରତିଷ୍ଠା କରି ନିଜ ନିଜ ଦେଶରେ, ନିଜ ନିଜ ରାଜ୍ୟରେ ତାଙ୍କର ଯେଉଁ ଅନଏମ୍ପ୍ଲୟମେଣ୍ଟ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ପ୍ରୟାସ କରୁଛନ୍ତି। କିଏ ହୁଏତ ବେଶୀ ସଫଳ ହେଉଛି, କିଏ କମ୍ ସଫଳ ହେଉଛି, କିନ୍ତୁ ସାରା ଭାରତବର୍ଷରେ ଦେଖିବା ପ୍ରତି ରାଜ୍ୟ ରାଜ୍ୟ ମଧ୍ୟରେ ଇଏ କମ୍ପିଟିସନ୍ ମଧ୍ୟ ଆଜି ଚାଲିଛି। ପ୍ରତ୍ୟେକ ରାଜ୍ୟ ରାଜ୍ୟ ସହିତ, ସେ ଆଣିଲା ମୁଁ ଆଣିବି, ସେ ରାଜ୍ୟ ଆଣିଲା ମୋ ରାଜ୍ୟକୁ ଆସିବ, ଏଇଭଳିଆ କମ୍ପିଟିସନ୍ ମଧ୍ୟ ଚାଲିଛି। ଆଉ ଏଇଭଳିଆ କମ୍ପିଟିସନ୍ ମଧ୍ୟ ରାଜ୍ୟ ସରକାରମାନେ ଯୋଗ ଦେଇଛନ୍ତି ଏବଂ କରୁଛନ୍ତି। ସମସ୍ତେ ସକ୍ଷମ ଠିକ୍ ଭାବେ ହେଇପାରୁନାହାନ୍ତି ବା ସମସ୍ତଙ୍କର ସାମର୍ଥ୍ୟ ନାହିଁ ସେମାନେ ସକ୍ସେସ୍ ହେଇକରି ବହୁତ ମାନେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ଜେନେରେସନ୍ କରିବେ, କ୍ରିଏଟ୍ କରିବେ, କିନ୍ତୁ ତଥାପି ଉଦ୍ୟମ ଚାଲିଛି, ଉଦ୍ୟମ କରୁଛନ୍ତି। ତେଣୁ ମୋର ଏଠି ହେବ ଯେ ରାଜ୍ୟ ସରକାରମାନେ ଆହୁରି ଭାଇବ୍ରାଣ୍ଟ ଭାବେ ଏ ଦିଗରେ ପ୍ରୟାସ କରିବା ଉଚିତ ଏବଂ ରାଜ୍ୟ ସରକାରମାନେ ମଧ୍ୟ ତାଙ୍କର ଯେଉଁ ଯାହାକୁ ଇଜି ଅଫ୍ ଡୁଇଂ ବିଜନେସ୍ କୁହାଯାଏ, ସେ ଇଜି ଅଫ୍ ଡୁଇଂ ବିଜନେସ୍କୁ ପ୍ରାଧାନ୍ୟ ଦେଇକରି ଯେଉଁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ କରିଛନ୍ତି, ଗୋଟିଏ ଅଫିସ୍ ଯିବେ, ସେଇ ଅଫିସରେ ସବୁ କାମ ହେଇଯିବ, ସେ ବିଦ୍ୟା ସେ କଥାରେ ମଧ୍ୟ ଅଗ୍ରାଧିକାର ଭିତରେ ଯେଉଁମାନେ ଚାହୁଁଛନ୍ତି ଏସବୁ କରିବେ, ଷ୍ଟାର୍ଟଅପ୍ କରିବେ କି ଇଣ୍ଡଷ୍ଟ୍ରି କରିବେ ବା ଏମ୍ଏସ୍ଏମ୍ଇରେ କରିବେ, ତାଙ୍କୁ ମଧ୍ୟ ସାହାଯ୍ୟ କରିବା ଉଚିତ।
ଆଜ୍ଞା, ଯେଉଁମାନେ ବିଟେକ୍ କରୁଛନ୍ତି, ଅନେକ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ବାପା ମା ମାନେ ସାରୁଛନ୍ତି ପିଲାଙ୍କ ପାଠପଢ଼ାରେ, କିନ୍ତୁ ପରିଶେଷରେ ସେତିକି ସେମାନେ ମାନେ ରିଟର୍ଣ୍ଣ ଦେଇପାରୁନାହାନ୍ତି।
ନାଇଁ, ଶୁଣନ୍ତୁ, ଏଇଠି ଗୋଟେ କଥା କହିବାର ଅଛି। ଆପଣ ବଢ଼ିଆ ପ୍ରଶ୍ନଟିଏ କଲେ। ପ୍ରକୃତରେ ସେ ପିଲା ଯେଉଁ ଦେଉଛି, ସେ ପାଠ ପଢ଼ିବା କ'ଣ ପାଇଁ ସେତିକି ଟଙ୍କା ଦେବା କଥା? ସେତିକି ତାର ସେତିକି ପଇସା ଦେଲେ ଯାଇକି ସେ ପାଠ ପଢ଼ିବ, ନହେଲେ ନାହିଁ। ବାପ ମାଆଙ୍କୁ ଏବଂ ପିଲାକୁ ଏକ୍ସପ୍ଲଏଟ୍ କରାହେଉଛି। ମାନେ ଯେଉଁ ଅନୁଷ୍ଠାନ ମାନେ ଏ କଲେଜ ଫଲେଜ ସବୁ ଖୋଲିଛନ୍ତି, ସେମାନେ ଆଖି ବୁଜା ରାତାରାତି କେମିତି ବଡ଼ ଲୋକ ହେଇଯିବେ, ତେଣୁ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ଛାତ୍ରମାନଙ୍କୁ ଶୋଷଣ କରୁଛନ୍ତି, ତାଙ୍କ ବାପା ମାଆଙ୍କୁ ଶୋଷଣ କରୁଛନ୍ତି। ଗୋଟେ ଗୋଟେ ପ୍ରାଇଭେଟ୍ କଲେଜ ସେମାନେ ଯେଉଁ ମେଡ଼ିକାଲ ଶିକ୍ଷା ଦେବା ପାଇଁ ନେଉଛନ୍ତି, ମାନେ it is beyond our imagination. ମାନେ it is more than they are demanding 50 lakhs, 60 lakhs, 70 lakhs. ମୁଁ ତ ଶୁଣୁଛି 1 କ୍ରୋର୍କୁ ବି ଆସିଗଲାଣି। ଜଣେ ପାଠ ପଢ଼ିବ, ତା ବାପାଙ୍କୁ କୁହାହେଉଛି, ତମେ you give us ₹1 crore, will give you a seat. ଏବଂ ଚାଲିଛି, ଓଡ଼ିଶାରେ ବି ଚାଲିଛି, ଆମେ ଜାଣିପାରୁନାହିଁ। ଓଡ଼ିଶାରେ ବି ଚାଲିଛି। ପଚାରନ୍ତୁ, ଯେଉଁ ପିଲାମାନେ ମେଡ଼ିକାଲ ପଢ଼ୁଛନ୍ତି, ତାଙ୍କ ବାପା ମାଆଙ୍କୁ ପଚାରିଲେ ସେମାନେ କହିବେ ଯେ how much money they have paid to the concerned college ଯେ ତାଙ୍କୁ ମେଡ଼ିକାଲ ଏଜୁକେସନ୍ ଇମ୍ପାର୍ଟ କରୁଛି। ବହୁତ ବହୁତ ଏଠି ଶିକ୍ଷାକୁ ବିଜନେସ୍ କରି ବହୁତ ଲୋକ ଏଠି ବହୁତ ଉପରକୁ ଉଠିଲେଣି।
ତାହେଲେ କ'ଣ କରିବା ଦରକାର? କାହିଁକିନା ଅନେକ ବାପା ମାଆଙ୍କର ହଉ ବା ପିଲାଙ୍କର ହଉ ସ୍ୱପ୍ନ ଥାଏ କି ଆମେ ଏଇ କଲେଜରେ ପଢ଼ିବୁ, ଆମେ ଭବିଷ୍ୟତରେ ଏମିତି ହବୁ।
ୟାକୁ ଶୁଣନ୍ତୁ, ଆମେ ଦୀର୍ଘ ଦିନ ଧରି ଦାବି କରି ଆସୁଛୁ, ଯେଉଁମାନେ ଏଜୁକେସନ୍ ଫିଲ୍ଡରେ ଅଛନ୍ତି, ମୋ ଭଳିଆ ଲୋକ, ଯେଉଁମାନେ କଲେଜ ଟିଚର ଅଛନ୍ତି, ଯେଉଁ ସାଧାରଣ କଲେଜରେ, ସେମାନେ ତାଙ୍କ ପିଲାଙ୍କୁ ମଧ୍ୟ ପଢ଼ାଉଛନ୍ତି। ସାଧାରଣ କମନ୍ ସିଟିଜେନ୍ ମାନେ ମଧ୍ୟ ଦେଖନ୍ତୁ, ଯେଉଁମାନେ ଇଣ୍ଟେଲେକ୍ଚୁଆଲ୍ସ ମାନେ ସମାଜରେ ଅଛନ୍ତି ଦେଖନ୍ତୁ, ସେମାନେ ବାରମ୍ବାର ଦାବି କରି ଆସୁଛନ୍ତି ଶିକ୍ଷାକୁ ବ୍ୟବସାୟ କରା ନଯାଉ। ଶିକ୍ଷାକୁ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଅତ୍ୟଧିକ ମୁନାଫା ପାଇବେ, ଲାଭ ପାଇବେ, ତାକୁ ହିଁ ଦୃଷ୍ଟିରେ ରଖିକରି ସେମାନେ ପିଲାକୁ ଏବଂ ତାର ଫ୍ୟାମିଲିକୁ ଶୋଷଣ କରୁଛନ୍ତି।
ରୋକ କାହିଁ ଲଗାଯାଉନି? କାହିଁକି ପଦକ୍ଷେପ ନିଆଯାଉନି?
ସେଥିପାଇଁ ସରକାର ଆଗେଇ ଆସିବା ଉଚିତ ଏବଂ ସରକାର ସେଥିପାଇଁ ଷ୍ଟ୍ରଙ୍ଗ ହେବା ଉଚିତ ଏବଂ ଷ୍ଟ୍ରଙ୍ଗ ହେଇକରି ଷ୍ଟ୍ରଙ୍ଗ ପଦକ୍ଷେପ ନେବା ଦରକାର।
କାହିଁକିନା ଯେଉଁ ପିଲାଙ୍କର ଟ୍ୟାଲେଣ୍ଟ ଅଛି।
ନାଇଁ, ମୁଁ କହିଦେଉଛି ଶୁଣନ୍ତୁ, ଷ୍ଟ୍ରଙ୍ଗ ହେଇକରି ଷ୍ଟ୍ରଙ୍ଗ ପଦକ୍ଷେପ ନେବା ଉଚିତ। କିନ୍ତୁ ଏଠି ହେଉଛି କ'ଣ? ଏଠି ଏଇଆ ହେଉଛି, ସରକାର ଚଳାଉଥିବା ଯେଉଁ ଲୋକମାନେ ଅଛନ୍ତି, ସେ ସରକାର ଚଳାଉଥିବା ଯେଉଁମାନେ, କିଏ ଚଳାଉଛି?
ଆଚ୍ଛା।
ସରକାର ଚଳାଉଛନ୍ତି MLA, MP ମାନେ ନା, ଯେଉଁମାନେ ଇଲେକ୍ଟେଡ୍ ହେଇକରି ଆସୁଛନ୍ତି ଏବଂ ସରକାରର ନିୟମ କାନୁନ ସବୁ ସେଇମାନେ ପ୍ରଣୟନ କରୁଛନ୍ତି।
ଆଚ୍ଛା।
ସେଇମାନଙ୍କ ଭିତରୁ ଦେଖିବେ, ଆଉ ଯେଉଁମାନେ IAS officer ଅଛନ୍ତି ବା IPS officer ଅଛନ୍ତି, ଟପ୍ ରାଙ୍କିଙ୍ଗ ଆଡମିନିଷ୍ଟ୍ରେଟିଭ ଲାଇନରେ ଅଛନ୍ତି, ସେମାନଙ୍କ ପିଲାମାନେ ମଧ୍ୟ ବା ସେମାନେ ମଧ୍ୟ ତାଙ୍କ ଲୋକଙ୍କୁ ଲଗେଇ ଦେଇଛନ୍ତି ବିଦ୍ୟାରେ। ସେମାନେ ସବୁ ମିଶିକିରି ଏକ୍ସପ୍ଲଏଟ୍ କରୁଛନ୍ତି। ସେମାନେ ସବୁ ଏ କଲେଜ ଯେତେ ଖୋଲା ହେଇନି, ସେ କଲେଜ ପଛରେ ତାଙ୍କର ଶକ୍ତି ଅଛି, ତାଙ୍କର ଅର୍ଥ ଅଛି।
କିନ୍ତୁ ଏଇ ସବୁ ଭିତରେ ବି ମାନେ ଟ୍ୟାଲେଣ୍ଟ ଆଗରେ, ମାନେ ପଇସା ଆଗରେ ଟ୍ୟାଲେଣ୍ଟ ହାରି ଯାଉଛି।
ଓ ସିଓର, ସିଓର, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ୟାକୁ ମୁକ୍ତ କଣ୍ଠରେ ସ୍ୱୀକାର କରିବି। ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରିବି ଯେ ବହୁ ଟ୍ୟାଲେଣ୍ଟ ଏଥିରେ ଅକାଳରେ ଝରି ପଡ଼ୁଛନ୍ତି। ସେମାନେ ତାଙ୍କ ଟ୍ୟାଲେଣ୍ଟ ଅନୁସାରେ ସେମାନେ ପାଠ ପଢ଼ି ପାରୁନାହାନ୍ତି। ତାଙ୍କ ଟ୍ୟାଲେଣ୍ଟ ଅନୁସାରେ ପିଲା ବାପା ମା ମାନେ ତାଙ୍କୁ ଶିକ୍ଷା ଦେବା ପାଇଁ ସମର୍ଥ ହେଇପାରୁନାହାନ୍ତି। ତାର ଟ୍ୟାଲେଣ୍ଟ ଅଛି, ସେ ନିଶ୍ଚିତ ଯେକୌଣସି ଜାଗାରେ ଏଣ୍ଟ୍ରାନ୍ସରେ ପାସ୍ କରିଯାଉଛି, ଏଣ୍ଟ୍ରାନ୍ସରେ ସେ ଟପର ହେଇଯାଉଛି। କିନ୍ତୁ ଟପର ହେଲେ କ'ଣ ହେଲା, ଯଦି ସେ ଏତିକି ଟଙ୍କା ନ ଦେବ ସେଥିରେ ଆଡ଼ମିସନ୍ ହେଇପାରିବନି। ତେଣୁ he is unable to take admission. ତେଣୁ ୟା ପାଇଁ ଶୁଣନ୍ତୁ, ୟା ପାଇଁ ମୁଁ ସେଇଥିପାଇଁ କହିଲି ସରକାର ଷ୍ଟ୍ରଙ୍ଗ ହେବା ଉଚିତ ଏବଂ ଷ୍ଟ୍ରଙ୍ଗ ଆଇନ ପ୍ରଣୟନ କରିବା ଉଚିତ।
ସବୁ ପରେ ବି
ଯଦି ତାହା କରା ନଯାଇପାରେ, ତାହେଲେ ବାପା ମା ମାନେ ଆଉ ଛାତ୍ରଛାତ୍ରୀମାନେ ତାଙ୍କର ଟ୍ୟାଲେଣ୍ଟ ଥିଲେ ସୁଦ୍ଧା ସେଇଭଳିଆ ସେ ପ୍ରପୀଡ଼ିତ ହେବେ।
ଭବିଷ୍ୟତ ଅନ୍ଧାର। ଆଜ୍ଞା, ସବୁ ପରେ ବି ମାନେ ଆମେ କହିପାରିବା କି ମାନେ ବୈଷୟିକ ଶିକ୍ଷା ଗୋଟେ ବେଷ୍ଟ ଅପସନ୍ ବୋଲି?
ହଁ, ନିଶ୍ଚିତ ଭାବେ ବେଷ୍ଟ ଅପସନ୍, ମୁଁ ତାକୁ ସ୍ୱୀକାର କରିବି। ଏବଂ ବର୍ତ୍ତମାନ ଯେଉଁ ଶିକ୍ଷାନୀତି ଓଡ଼ିଶା କେନ୍ଦ୍ର ସରକାରଙ୍କର ଯେଉଁ ନୂଆ ଶିକ୍ଷାନୀତି ଆସିଛି 2020, ସେଇ 2020 ଶିକ୍ଷାନୀତିରେ ବର୍ତ୍ତମାନ ୟାକୁ କଣ୍ଟ୍ରୋଲ କରିବା ପାଇଁ କିଛି ବ୍ୟବସ୍ଥା ରହିଛି। ସୁଖର କଥା, କିଛି ବ୍ୟବସ୍ଥା ରହିଛି ଏବଂ ସରକାର ସେ ଦିଗରେ ଚେଷ୍ଟା କରୁଛନ୍ତି ଏବଂ ନିଶ୍ଚିତ ଭାବେ ନୂଆ ଶିକ୍ଷାନୀତି ପ୍ରଣୟନ ଏଠି ତ ଠିକ୍ ଭାବେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ବି ହେଇନି। ରାଜ୍ୟରେ କାର୍ଯ୍ୟକାରୀ ଠିକ୍ ଭାବେ ହେଲେ ତାର ସୁଫଳ ଲୋକମାନେ ଜାଣିବେ ଏବଂ ତାର ସୁଫଳ ପାଇବେ। ବଡ଼ କଥା ସବୁଠୁ ହେଲା, ପିଲା ଉପରେ ଯେଉଁ ବୋଝ ଲଦି ଦିଆଯାଉଛି ଇଂରାଜୀ ମାଧ୍ୟମରେ ଶିକ୍ଷାରେ ସବୁଯାକ ହେବ, ଇଏ ସରକାର ନିଷ୍ପତ୍ତି ନେଇଛନ୍ତି, କେନ୍ଦ୍ର ସରକାର, ଯେ ପିଲାକୁ ତା ମାତୃଭାଷାରେ ପଢ଼େଇବେ। ସେ ଯଦି ଚାହୁଁଛି ଇଞ୍ଜିନିୟରିଂ, ମେଡ଼ିକାଲ ସବୁ ତା ମାତୃଭାଷାରେ ପଢ଼ିପାରିବ।
ଆଜ୍ଞା।
ସେସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ କରାଯିବ।
କରାଯାଉଛି। ନିହାତି ଭାବରେ ବହୁତ ହି ସୁନ୍ଦର ଆଲୋଚନା ଥିଲା ବୈଷୟିକ ଶିକ୍ଷା କ୍ଷେତ୍ରରେ କେମିତି ଆଗକୁ ପିଲାମାନେ ବଢ଼ିବେ, କେମିତି କେଉଁଠି ଅଭାବ ରହିଯାଉଛି, ସେ ଅଭାବର କେମିତି ପୂରଣ କରାଯାଇପାରିବ, ଏ କ୍ଷେତ୍ରରେ ମଧ୍ୟ ଆପଣ ଖୁବ୍ ସୁନ୍ଦର ଭାବରେ ଆଲୋଚନା କଲେ। ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।